ସୌରଭ ଏବଂ ସିମରନ ପରସ୍ପରକୁ ବହୁତ ଭଲ ପାଉଥିଲେ। ଦୁହିଁଙ୍କ ପ୍ରେମ ଦେଖି ପରିବାର ଲୋକମାନେ ମଧ୍ୟ ଖୁସି ହୋଇଥିଲେ। କିଛି ଦିନ ମଧ୍ୟରେ ଧୁମଧାମରେ ସେମାନଙ୍କର ବିବାହ ହୋଇଥିଲା। ବିବାହ ପରେ ଦୁହିଁଙ୍କ ଜୀବନ ହସଖୁସିରେ କଟୁଥିଲା। ସୌରଭ ସିମରନକୁ ନିଜ ଜୀବନଠାରୁ ମଧ୍ୟ ଅଧିକ ଭଲ ପାଉଥିଲେ, ଆଉ ସିମରନ ମଧ୍ୟ ସୌରଭ ବିନା ଗୋଟିଏ ମୁହୂର୍ତ୍ତ ରହିପାରୁନଥିଲେ। ବିବାହର କିଛି ଦିନ ପରେ ସୌରଭଙ୍କ ଘରେ ଏକ ବଡ଼ ପାରିବାରିକ ପାର୍ଟିର ଆୟୋଜନ ହୋଇଥିଲା, କାରଣ ସୌରଭଙ୍କ ସାନ ଭାଇ ବିକ୍ରମଙ୍କର ନିର୍ବନ୍ଧ ଥିଲା, ଯାହାକି ତାଙ୍କ ପରିବାର ଲୋକଙ୍କ ସମ୍ମତିରେ ଠିକ୍ ହୋଇଥିଲା। ବିକ୍ରମର ଶୀତଲ ସହିତ ନିର୍ବନ୍ଧ ହେବାକୁ ଯାଉଥିଲା। ଶୀତଲ ସିମରନର ସାନ ଭଉଣୀ ଥିଲା। ଉଷା ଦେବୀଙ୍କ ଇଚ୍ଛା ଥିଲା ଯେ ତାଙ୍କର ସାନ ବୋହୂ ଶୀତଲ ହେଉ। ଶୀତଲକୁ ସେ ବହୁତ ପସନ୍ଦ କରୁଥିଲେ। ଯେହେତୁ ସିମରନ ତାଙ୍କ ବଡ଼ ବୋହୂ ଥିଲା, ତେଣୁ ଶୀତଲ ସବୁବେଳେ ନିଜ ଭଉଣୀକୁ ଦେଖା କରିବାକୁ ଯିବା ଆସିବା କରୁଥିଲା। ତାକୁ ଦେଖି ଉଷା ଦେବୀ ନିଜ ସାନ ପୁଅ ବିକ୍ରମ ପାଇଁ ଠିକ୍ କରିଥିଲେ। ଯେତେବେଳେ ବିକ୍ରମଙ୍କୁ ଏହି ବିଷୟରେ ପଚରାଗଲା, ସେ କହିଥିଲେ, "ମା, ତୁମ ଇଚ୍ଛା ଯେଉଁଠି ମୁଁ ସେଠାରେ ବିବାହ କରିନେବି।" ବିକ୍ରମ ବହୁତ କଡ଼ା ମିଜାଜର ଲୋକ ଥିଲେ, କାରଣ ସେ ସେଠାର ଡିଏସ୍ପି ଥିଲେ। ଯେହେତୁ ସେ ପୋଲିସ ଅଫିସର ଥିଲେ, ତେଣୁ ସେ ବହୁତ ରାଗି ସ୍ୱଭାବର ମଣିଷ ଥିଲେ। ଦେଖିବାକୁ ସେ ମଧ୍ୟ ବହୁତ ହ୍ୟାଣ୍ଡସମ୍ ଥିଲେ ଏବଂ ମନରୁ ମଧ୍ୟ ନରମ ସ୍ୱଭାବର ମଣିଷ ଥିଲେ, ହେଲେ ଉପରୁ ଶକ୍ତ ଥିଲେ। ସିମରନଙ୍କ ଘର ଲୋକ ଏତେ ଭଲ ପ୍ରସ୍ତାବ ଦେଖି କିଛି ଆପତ୍ତି କଲେ ନାହିଁ। ଘର ଲୋକ ଭାବିଲେ ଯେ ଦୁଇ ଭଉଣୀ ଗୋଟେ ଘରକୁ ଗଲେ ଖୁସିରେ ରହିବେ। ସମ୍ପର୍କୀୟ, ବନ୍ଧୁବାନ୍ଧବ ଓ ପଡ଼ୋଶୀମାନେ ସମସ୍ତେ ସେହି ପାର୍ଟିକୁ ଆସିଥିଲେ। ସମଗ୍ର ଘର ଆଲୋକରେ ଝଲମଲ କରୁଥିଲା, ସଙ୍ଗୀତ ବାଜୁଥିଲା, ସମସ୍ତେ ହସଖୁସିରେ ମସଗୁଲ ଥିଲେ। ସୌରଭ ଏବଂ ସିମରନ ମଧ୍ୟ ହସି ହସି ପାର୍ଟିରେ ପହଞ୍ଚିଲେ। ସମସ୍ତଙ୍କ ସହ କଥାବାର୍ତ୍ତା କରୁଥିଲେ। ଦେଖିବାକୁ ଲାଗୁଥିଲା ଯେ ଏହି ଦମ୍ପତିଙ୍କ ଜୀବନରେ କେବେ ବି ଦୁଃଖ ଆସିବ ନାହିଁ। କିନ୍ତୁ ହଠାତ୍ ପାର୍ଟି ମଝିରେ କୌଣସି କଥାକୁ ନେଇ ସୌରଭ ଏବଂ ସିମରନଙ୍କ ମଧ୍ୟରେ ତୀବ୍ର ବଚସା ଆରମ୍ଭ ହୋଇଥିଲା। ପ୍ରଥମେ ଛୋଟ କଥା ଥିଲା, କିନ୍ତୁ ଧୀରେ ଧୀରେ ସେହି ବିବାଦ ବଡ଼ ଝଗଡ଼ାର ରୂପ ନେଲା। ସମସ୍ତ ଅତିଥି ଚୁପ୍ ହୋଇ ସେମାନଙ୍କୁ ଦେଖିବାକୁ ଲାଗିଲେ। ରାଗରେ ସିମରନ ଜୋରରେ କହିଲେ, "ତୁମେ ଜଣେ ନପୁଂସକ। ତୁମେ ମୋତେ କେବେ ହେଲେ ମଧ୍ୟ ଗୋଟେ ଛୁଆର ମା ହେବାର ସୁଖ ଦେଇପାରିବ ନାହିଁ। ଆଉ ମୁଁ ତୁମ ସହିତ ରହି ମୋର ଜୀବନ ନଷ୍ଟ କରିବାକୁ ଚାହୁଁନାହିଁ। ମୋତେ ଡିଭୋର୍ସ ଦରକାର। ଆଜିଠାରୁ ଆମ ସମ୍ପର୍କ ଶେଷ। ମୁଁ ତୁମକୁ ଛାଡ଼ି ଚାଲିଯାଉଛି।" ଏହା କହି ସିମରନ କାନ୍ଦି କାନ୍ଦି ସେଠାରୁ ଚାଲିଗଲେ। ସୌରଭ ସେଠି ଠିଆ ହୋଇ ରହିଗଲେ। ତାଙ୍କ ଆଖିରେ ଲୁହ, ମୁହଁରେ ନିରାଶା। ଯେଉଁ ଝିଅକୁ ସେ ନିଜ ଜୀବନଠାରୁ ବେଶୀ ଭଲ ପାଉଥିଲେ, ସେ ଆଜି ସମସ୍ତଙ୍କ ସାମ୍ନାରେ ତାଙ୍କୁ ଅପମାନ କରି ଛାଡ଼ି ଚାଲିଗଲା। ସେହିଦିନଠାରୁ ସୌରଭଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଗଲା। ସିମରନ ଏହି କଥାରେ ସମସ୍ତ ଘର ଲୋକ ବହୁତ ମର୍ମାହତ ହୋଇଥିଲେ। ଖାସ୍ କରି ବିକ୍ରମର ରାଗ ତାର ଚରମ ସୀମାରେ ଥିଲା। ସେ ତାର ବଡ଼ ଭାଇକୁ ବହୁତ ଭଲ ପାଉଥିଲା। ତାକୁ ଏପରି ଭାଙ୍ଗି ପଡ଼ିଥିବାର ଦେଖି ସେ ସହ୍ୟ କରିପାରିନଥିଲା। ଏପଟେ ସିମରନ ମଧ୍ୟ ଘର ଛାଡ଼ି ଯାଇସାରିଥିଲା। ସମସ୍ତେ ଭାବିଥିଲେ ସିମରନ ନିଶ୍ଚୟ ତାର ଘରକୁ ଯାଇଥିବ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଏମିତି କେତେ ବଚସା ହୁଏ ଏବଂ ପରେ ସବୁକିଛି ଠିକ୍ ହୋଇଯାଏ। ହେଲେ ଏଠାରେ କଥା ଥିଲା ନିଆରା। ତାଙ୍କ ଘରର ବଡ଼ ପୁଅକୁ ତାର ସ୍ତ୍ରୀ ନପୁଂସକର ଆଖ୍ୟା ଦେଇଥିଲା, ଯାହା ଗୋଟେ ବହୁତ ଲଜ୍ଜାଜନକ କଥା ଥିଲା। ବିକ୍ରମ ତାର ଭାଇ ପାଖକୁ ଯାଇ ତାକୁ କହିଥିଲେ, "ଭାଇ, ତୁମେ ଜମା ବ୍ୟସ୍ତ ହୁଅନା। ମୁଁ ଏବେ ଭାଉଜଙ୍କୁ ନେଇ ଆସିବି। ତାଙ୍କୁ ତୁମକୁ କୈଫତ ଦେବାକୁ ପଡ଼ିବ। ସେ କାହିଁକି ଏପରି ଦୋଷ ତୁମ ମୁଣ୍ଡରେ ଲଦିଦେଲେ?" ସୌରଭ ବିକ୍ରମର ହାତ ଧରି କହିଥିଲେ, "ତୋର କୁଆଡ଼େ ଯିବା ଦରକାର ନାହିଁ। ଏଇଟା ମୋର ପର୍ସନାଲ କଥା। ଏହାର କୈଫତ ସମୟ ଆସିଲେ ମୁଁ ମାଗିନେବି। ଏବେ ତାକୁ ଯିବାକୁ ଦେ।" ସେ ଭଲରେ ଜାଣିଥିଲେ ଯେ ତାଙ୍କ ଭାଇ କେତେ ରାଗି, ତେଣୁ ସେ ତାକୁ ସିମରନ ଠାରୁ ଦୂରରେ ରଖିଥିଲେ। ସିମରନର ମା ବାପା ସିମରନ ପାଇଁ କ୍ଷମା ମାଗି ଶୀତଲକୁ ନେଇ ସେଠାରୁ ଚାଲିଗଲେ, କାରଣ ସେମାନେ ମଧ୍ୟ ଜାଣିବାକୁ ଚାହୁଁଥିଲେ ଯେ କାହିଁକି ସିମରନ ଏସବୁ କରିଥିଲା, ଯେତେବେଳେ କି ସେ ସୌରଭକୁ ଜୀବନଠୁ ବଢ଼ିକି ଭଲ ପାଏ। ସେପଟେ ସିମରନଙ୍କ ବାପା ମା ଯେତେବେଳେ ଘରକୁ ଫେରିଥିଲେ, ଦେଖିଥିଲେ ସିମରନ ଘରକୁ ଆସିନଥିଲା। ସେମାନେ ବାରମ୍ବାର ତାକୁ ଫୋନ୍ କରୁଥିଲେ, କିନ୍ତୁ ପ୍ରତ୍ୟେକ ଥର ଫୋନ୍ କେବଳ ରିଙ୍ଗ ହେଉଥିଲା। ସିମରନ ଫୋନ୍ ଉଠାଉନଥିଲା। ଏଥିରୁ ଦୁହିଁଙ୍କ ମନରେ ଭୟ ଏବଂ ଚିନ୍ତା ବଢ଼ିବାକୁ ଲାଗିଲା। ଏପଟେ ସୌରଭଙ୍କ ଘରେ ମଧ୍ୟ ଶୋକର ଛାୟା ଖେଳି ଯାଇଥିଲା। ଯେଉଁ ଘର କିଛି ସମୟ ପୂର୍ବରୁ ହସଖୁସିରେ ଭରିଥିଲା, ସେଠାରେ ଏବେ ସମ୍ପୂର୍ଣ୍ଣ ନୀରବତା। ସୌରଭ ନିଜ ରୁମ୍ର କବାଟ ବନ୍ଦ କରି ଏକାକୀ ବସିଥିଲେ। ତାଙ୍କ ଆଖିରୁ ଲୁହ ଥମିବାର ନାମ ନେଉନଥିଲା। ବାହାର ହଲ୍ରେ ସୌରଭଙ୍କ ମା ଉଷା ଦେବୀ, ବାପା ସୁବ୍ରତ ବାବୁ ଓ ଛୋଟ ଭାଇ ବିକ୍ରମ ବସି ସବୁ ଘଟଣାକୁ ନେଇ ଆଲୋଚନା କରୁଥିଲେ। ଉଷା ଦେବୀ ଦୁଃଖରେ କହିଲେ, "ସିମରନ ଆଜି ଯାହା କଲା, ସେଥିପାଇଁ ଆମ ପରିବାରର ମର୍ଯ୍ୟାଦା ସମସ୍ତଙ୍କ ସାମ୍ନାରେ ଆଘାତ ପାଇଲା। ମୁଁ କେବେ ଭାବିନଥିଲି ଯେ ସେ ଏପରି ପଦକ୍ଷେପ ନେବ।" ବିକ୍ରମ କହିଲା, "ମା, ଇଜ୍ଜତର କଥା ପରେ ହେବ, ପ୍ରଥମେ ଭାଇଙ୍କୁ ଦେଖ। ସେ ଭିତରୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ମୁଁ ଏବେ ବି ବୁଝିପାରୁନି ଭାଉଜ କାହିଁକି ଏପରି କଲେ। ମନେ ହେଉଛି ତାଙ୍କ ପାଖକୁ ଯାଇ ସବୁ ସତ୍ୟ ଜାଣି ଆସିବି, କିନ୍ତୁ ଭାଇ ମୋତେ କଡ଼ାକଡ଼ି ମନା କରିଛନ୍ତି। ତାଙ୍କ କଥା ଅମାନ୍ୟ କରି ମୁଁ କିଛି ବି କରିପାରିବି ନାହିଁ। ଉଷା ଦେବୀ କିଛି ସମୟ ଚୁପ୍ ରହି କହିଲେ, ଆଉ ଗୋଟେ କଥା, ତୋ ସହ ସିମରନର ଭଉଣୀ ଶୀତଲର ନିର୍ବନ୍ଧ ସରିଯାଇଛି। କିନ୍ତୁ ଯାହା ଆଜି ହେଲା ତାପରେ ମୋର ଆଉ ସେହି ସମ୍ପର୍କକୁ ଆଗକୁ ବଢ଼ାଇବାର କୌଣସି ଇଚ୍ଛା ନାହିଁ। ଗୋଟିଏ ଝିଅ ଯେତେବେଳେ ଏପରି କରିପାରେ, ଆଗକୁ ଆର ଝିଅଟି କ'ଣ କରିବ କିଏ ଜାଣେ। ନା ମା, ଏହି ନିର୍ବନ୍ଧ କୌଣସି ପରିସ୍ଥିତିରେ ଭାଙ୍ଗିବ ନାହିଁ। ଭାଉଜ ମୋ ଭାଇକୁ ସମସ୍ତଙ୍କ ସାମ୍ନାରେ ଅପମାନ କରି ନପୁଂସକ କହି ଚାଲିଗଲେ। ଏହି ଘଟଣାରେ କେବଳ ମୋ ଭାଇ ନୁହେଁ, ଆମର ସମଗ୍ର ପରିବାର ଆଘାତ ପାଇଛି। ମୁଁ ଶୀତଲକୁ ବାହା ହୋଇ ଦେଖାଇବି ଯେ ପୁରୁଷତ୍ୱ କ'ଣ। ସେମାନେ ଦେଖିବେ ଆମ ପରିବାର ସହିତ ଶତ୍ରୁତା କରିବାର କିପରି ମୂଲ୍ୟ ଦେବାକୁ ପଡ଼ିବ। ରାଗରେ ତମତମ ହୋଇ ବିକ୍ରମ ଆଉ କିଛି ନ କହି ସେହି ରୁମ୍ ଛାଡ଼ି ସିଧା ନିଜ ରୁମ୍କୁ ଚାଲିଗଲା। ପରଦିନ ସକାଳେ ସୌରଭ ଉଠିବା ମାତ୍ରେ ସବୁଠାରୁ ପ୍ରଥମ ସିମରନକୁ ଫୋନ୍ ଲଗାଇଥିଲେ। କିନ୍ତୁ ଏଥର ରିଙ୍ଗ ମଧ୍ୟ ହେଲା ନାହିଁ। ଫୋନ୍ ସୁଇଚ୍ ଅଫ୍ ଥିଲା। ଚିନ୍ତାରେ ପଡ଼ି ସେ ତୁରନ୍ତ ଶୀତଲକୁ ଫୋନ୍ କଲେ। ହ୍ୟାଲୋ ଶୀତଲ, ସିମରନ ତୁମ ଘରେ ପହଞ୍ଚିଛି କି? ଶୀତଲର ଉତ୍ତର ଶୁଣି ସୌରଭଙ୍କ ପାଦ ତଳୁ ମାଟି ଖସିଗଲା। ନା ଭାଇ, ଦିଦି କାଲି ରାତିଠାରୁ ଘରକୁ ଆସିନାହାନ୍ତି। ଆମେ ମଧ୍ୟ ତାଙ୍କୁ ଖୋଜୁଛୁ। ଏହା ଶୁଣି ସୌରଭ ସମ୍ପୂର୍ଣ୍ଣ ଭାବରେ ବିଚଳିତ ହୋଇପଡ଼ିଲେ। ସିମରନ ଶେଷରେ ଗଲା କେଉଁଠିକି? ସେ ତୁରନ୍ତ ବିକ୍ରମକୁ ଡାକି କହିଲେ, ବିକ୍ରମ, ଯାହା ହେଉନା କାହିଁକି ସିମରନକୁ ଖୋଜି ବାହାର କର। ସେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ମୋତେ ଜାଣିବାକୁ ହେବ। ବଡ଼ ଭାଇଙ୍କ କଥା ଶୁଣି ବିକ୍ରମ ସହରର ପ୍ରତ୍ୟେକ ସ୍ଥାନରେ ଖୋଜିବା ଆରମ୍ଭ କଲା। ସେ ସିମରନଙ୍କ ସାଙ୍ଗମାନଙ୍କୁ ପଚାରିଲା, ଆତ୍ମୀୟମାନଙ୍କ ସହିତ କଥା ହେଲା, ପୋଲିସର ସହଯୋଗ ମଧ୍ୟ ନେଲା। କିନ୍ତୁ କେଉଁଠି ବି ସିମରନଙ୍କର କୌଣସି ସୁରାଗ ମିଳିଲା ନାହିଁ। ହଠାତ୍ ଗୋଟାଏ ଦିନ ଏକ ଆକ୍ସିଡେଣ୍ଟ ସ୍ପଟରୁ ସୌରଭକୁ ଫୋନ୍ ଆସିଥିଲା। ବିକ୍ରମ ଫୋନ୍ କରି କହିଥିଲେ, ଭାଇ, ଏଠାକୁ ତୁରନ୍ତ ଆସ। ସୌରଭ ଆସି ପହଞ୍ଚିବା ପରେ ଦେଖିଥିଲା ସେଠାରେ ଏକ ଲାଶ ପଡ଼ିଛି ଏବଂ ତାର ମୁହଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ହେଲେ ତାର ଆଙ୍ଗୁଠିରେ ମୁଦିଟି ଦେଖି ସୌରଭ ଜାଣିପାରିଥିଲା ଯେ ଏଇଟା ସିମରନର ମୁଦି। ହେଲେ ସେ ବିକ୍ରମକୁ କହିଥିଲା ଯେ ଏହି ଲାଶ ତା ସିମରନର ନୁହେଁ, କାରଣ ତାର ହୃଦୟ କହୁଛି ଯେ ସେ ଏବେ ମଧ୍ୟ ଜୀବିତ। ଆଉ ସତକୁ ସତ DNA ଟେଷ୍ଟରେ ଜଣାପଡ଼ିଲା ଯେ ଏହି ଝିଅଟି ସିମରନ ନୁହେଁ। ବୋଧହୁଏ ସେ ସେଇ ମୁଦିଟିକୁ ସିମରନ ଠାରୁ ଚୋରାଇ ଆଣିଥିଲା। ଏହିପରି ସିମରନ ଯିବାର 7 ମାସ ବିତି ଯାଇଥିଲା। ସୌରଭ ବାହାରୁ ନିଜକୁ ଦୃଢ଼ ଦେଖାଉଥିଲେ, କିନ୍ତୁ ଭିତରେ ଭିତରେ ସେ ପ୍ରତିଦିନ ଭାଙ୍ଗି ପଡ଼ୁଥିଲେ। ରାତିରେ ଏକାକୀ ବସି ସିମରନଙ୍କ ସ୍ମୃତିରେ ଲୁହ ଝରାଉଥିଲେ। ଅନ୍ୟପଟେ ବିକ୍ରମ ମଧ୍ୟ ସିମରନକୁ ଖୋଜି ଖୋଜି ଥକି ଯାଇଥିଲା। ରାଗରେ ସେ ଅନେକ ସମୟରେ ନିଜର ବିରକ୍ତି ଶୀତଲଙ୍କ ଉପରେ ଝାଡ଼ି ଦେଉଥିଲା। ଶୀତଲ ଏବଂ ତାଙ୍କ ବାପା ମା ସବୁକିଛି ଚୁପଚାପ ସହିଯାଉଥିଲେ। ଉଷା ଦେବୀ, ସୌରଭ କିମ୍ବା ବିକ୍ରମଙ୍କ ପରିବାରରୁ କେହି କେବେ କଠୋର କଥା କହିଦେଲେ ମଧ୍ୟ ସେମାନେ ପ୍ରତିବାଦ ମଧ୍ୟ କରୁନଥିଲେ, କାରଣ ସେମାନଙ୍କ ମନରେ ଗୋଟିଏ ଅପରାଧ ବୋଧ ଥିଲା। ସିମରନଙ୍କ ହଠାତ୍ ଚାଲିଯିବା ଦୁଇ ପରିବାରକୁ ଗଭୀର ଆଘାତ ଦେଇଥିଲା। ଶୀତଲଙ୍କ ବାପା ପ୍ରାୟ କହୁଥିଲେ, ଯାହା ହୋଇଗଲା ତାହାକୁ ବଦଳାଇ ପାରିବୁ ନାହିଁ। ଆମର ଇଚ୍ଛା ଏତିକି, ଶୀତଲର ବିବାହ ବିକ୍ରମ ସହିତ ହୋଇଯାଉ। ହୁଏତ ଏହାପରେ ଦୁଇ ପରିବାର ମଧ୍ୟରେ ଥିବା ଦୂରତା କିଛି କମିଯିବ। କିନ୍ତୁ ବିକ୍ରମଙ୍କ ମନରେ ଅନ୍ୟ କଥା ଚାଲିଥିଲା। ସେ ଦୃଢ଼ ନିଷ୍ପତ୍ତି ନେଇଥିଲା ଯେ ସିମରନଙ୍କ ବିଷୟରେ ସତ୍ୟ ଜାଣିବା ପୂର୍ବରୁ ସେ ବିବାହ କରିବ ନାହିଁ। ତେଣୁ ସେ ଲଗାତାର ସିମରନକୁ ଖୋଜି ଚାଲିଥିଲା। ଗୋଟିଏ ଦିନ ହଠାତ୍ ବିକ୍ରମ ଶୀତଲଙ୍କ ଘରେ ଯାଇ ପହଞ୍ଚିଥିଲା। ସମସ୍ତେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବିକ୍ରମ ଶାନ୍ତ ସ୍ୱରରେ କହିଥିଲା, ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ମୁଁ ଏଠାରେ ରହିବି। ମୋର ଅଫିସର କାମ ଏହି ଅଞ୍ଚଳରେ ଅଛି, ସେଥିପାଇଁ ଏଠାରେ ରହିବା ସୁବିଧା ହେବ। କଥାଟି ସମସ୍ତଙ୍କୁ ଟିକେ ଅଜବ ଲାଗିଲା, କାରଣ ଶୀତଲଙ୍କ ଘର ସୌରଭଙ୍କ ଘର ମଧ୍ୟରେ ବହୁତ ଦୂରତା ନଥିଲା। ଚାହିଁଲେ ବିକ୍ରମ ପ୍ରତିଦିନ ନିଜ ଘରୁ ଆସିଯାଇ ପାରିଥାନ୍ତା। ତଥାପି ସେ କାହିଁକି ଏଠାରେ ରହିବାକୁ ଜିଦ୍ କରୁଛି, ତାହା କେହି ବୁଝିପାରୁନଥିଲେ। କିନ୍ତୁ କେହି ତାଙ୍କୁ ପ୍ରଶ୍ନ କରିବାର ସାହସ ମଧ୍ୟ କରିପାରିଲା ନାହିଁ। ଭବିଷ୍ୟତରେ ଜ୍ୱାଇଁ ହିସାବରେ ଶୀତଲଙ୍କ ପରିବାର ବିକ୍ରମଙ୍କୁ ଆଦର ସହିତ ସ୍ୱାଗତ କଲା। ତାଙ୍କ ପାଇଁ ଗେଷ୍ଟ ରୁମ୍ରେ ରହିବାର ସବୁ ବ୍ୟବସ୍ଥା କରାଗଲା। କିନ୍ତୁ କେହି ଜାଣିନଥିଲେ ବିକ୍ରମ ସତରେ କେବଳ ଅଫିସ କାମ ପାଇଁ ଆସିଥିଲା ନା ତାଙ୍କ ମନରେ ଆଉ କୌଣସି ଗଭୀର ଯୋଜନା ଲୁଚି ରହିଥିଲା। ପରଦିନ ସକାଳେ ଶୀତଲ ଗୋଟିଏ କପ୍ କଫି ନେଇ ବିକ୍ରମଙ୍କ ରୁମ୍କୁ ଗଲା। କଫି କପ୍ଟି ଟେବୁଲ ଉପରେ ରଖି ଗମ୍ଭୀର ସ୍ୱରରେ କହିଥିଲା, ବିକ୍ରମ, ତୁମର କଫି। ବିକ୍ରମ କ୍ରୋଧରେ କହିଥିଲେ, କଫିକୁ ତଳେ ଫିଙ୍ଗିଦିଅ। ଶୀତଲ ବାହୁକୁ ଜାବୁଡ଼ି କାନ୍ଥରେ ଲଗାଇ ତାକୁ ପଚାରିଲେ, ମୁଁ ତୁମକୁ ଶେଷଥର ପାଇଁ ପଚାରୁଛି, ସିମରନ ଭାଉଜ କେଉଁଠି ଅଛନ୍ତି? ଯଦି କିଛି ଜାଣିଛ, ମୋତେ ସତ କଥା କୁହ, ନଚେତ୍ କଥା ବହୁତ ଖରାପ ହେବ। ଶୀତଲ ଶାନ୍ତ ସ୍ୱରରେ କହିଥିଲା, ବିକ୍ରମ, ସତ କହୁଛି, ଦିଦି କେଉଁଠି ଅଛନ୍ତି ମୁଁ ଜାଣିନି। ସେ ଯେଉଁଦିନ ଘରୁ ଯାଇଥିଲେ, ସେଦିନଠାରୁ ଆମ ସହ ସେ କୌଣସି ଯୋଗାଯୋଗ କରିନାହାନ୍ତି। ଆମେ ମଧ୍ୟ ତାଙ୍କୁ ଖୋଜୁଛୁ। ବିକ୍ରମ କିଛି କ୍ଷଣ ଶୀତଲଙ୍କ ଆଖିକୁ ଚାହିଁ ରହିଥିଲା। ତାପରେ ଗମ୍ଭୀର ସ୍ୱରରେ କହିଥିଲା, ତୁମେମାନେ ଏତେ ସରଳ ଲୋକ, ତମକୁ କିଛି ଜଣା ନାହିଁ ନିଜ ଭଉଣୀ ବିଷୟରେ। ଥାଉ, ଆଉ ସେ ମିଛ କଥା ଗୁଡ଼ାକ ମୋତେ କୁହନି। ଯଦି ସତ ନ କୁହ, ତେବେ ଏହାର ମୂଲ୍ୟ ତମକୁ ଦେବାକୁ ପଡ଼ିବ। ମୁଁ ତୁମର ଏପରି ଅବସ୍ଥା କରିବି ଯାହା ତୁମେ କେବେ ସ୍ୱପ୍ନରେ ଭାବିନଥିବ। ସେତେବେଳେ ଶୀତଲ ଚିତ୍କାର କରି କହିଥିଲା, ବିକ୍ରମ, ମୋତେ କଷ୍ଟ ହେଉଛି, ଦୟାକରି ମୋତେ ଛାଡ଼ିଦିଅ। ବିକ୍ରମ କ୍ରୋଧରେ ପଚାରିଥିଲା, କେଉଁଠି କଷ୍ଟ ହେଉଛି ତୁମକୁ? ଶୀତଲ କହିଥିଲା, ମୋ ଗୋଡ଼ ଆଙ୍ଗୁଠିରେ କ୍ଷତ ହୋଇଛି। ସେତେବେଳେ ବିକ୍ରମ ତଳକୁ ଚାହିଁଲା। ଶୀତଲ ଗୋଡ଼ କାଣି ଆଙ୍ଗୁଠିରେ ପଟି ବନ୍ଧା ହୋଇଛି। ବିକ୍ରମ ଜାଣିଶୁଣି ନିଜ ପାଦରେ ସେହି ଆଙ୍ଗୁଠିକୁ ଚାପିଦେଲା ଏବଂ କହିଥିଲା, ଏବେ କଷ୍ଟ ଲାଗୁଛି କି ନାହିଁ? ସେତେବେଳେ ଶୀତଲ ଜୋରରେ ଚିତ୍କାର କରି ବିକ୍ରମକୁ ଠେଲି ସେଠାରୁ ଘୁଞ୍ଚି ଯାଇଥିଲା ଏବଂ କହିଥିଲା, ଏସବୁ କ'ଣ କରୁଛ ତୁମେ? ବିକ୍ରମ କହିଥିଲା, ଏସବୁ କିଛି ନୁହେଁ, ଆଗକୁ ଦେଖିବ କ'ଣ କ'ଣ ସବୁ ହେବ। ଆଗକୁ ମୁଁ ତୁମକୁ ଚିତ୍କାର କରିବାକୁ ଆହୁରି ବହୁତ ସୁଯୋଗ ଦେବି। ଅପେକ୍ଷା କର ସେଇ ରାତିକୁ, ଯେବେ ତୁମେ ମୋର ରୁମ୍ରେ ଏକାକୀ ଥିବ। ଶୀତଲ ବିକ୍ରମ ପାଟିରୁ ସବୁବେଳେ ଏହିସବୁ କଥା ଶୁଣି ଶୁଣି ତା ପ୍ରତି ବହୁତ ଭୟଭୀତ ହୋଇ ରହିଥାଏ। ହେଲେ ସେଦିନ ସେ ଉଚ୍ଚ ପାଟିରେ କହିଥିଲା, ମୁଁ ଜାଣିଛି ମୋ ଭଉଣୀ ଯାହା ସବୁ କରିଛି ତାର ପ୍ରତିଶୋଧ ତୁମେ ମୋ ଠାରୁ ନେବାକୁ ଚାହୁଁଛ। ମୁଁ ରାଜି ଅଛି, ନିଅ ପ୍ରତିଶୋଧ। ଏତେ ଥର ଧମକ କାହିଁକି ଦେଉଛ? ଏତିକି କହି ଶୀତଲ ସେଠାରୁ ବିକ୍ରମର ହାତ ଛାଟିକି ପଳାଇ ଯାଇଥିଲା। ଏବେ ବିକ୍ରମର କ୍ରୋଧ ଚରମ ସୀମାରେ ଥିଲା। 2 ଦିନ ପରେ ସେ ନିଜ ଘରକୁ ଫେରିଥିଲା। ସେଠାରେ ଯାଇ ସେ ଉଷା ଦେବୀଙ୍କୁ କହିଥିଲା ଶୀଘ୍ର ବିବାହର ଆୟୋଜନ କରିବା ପାଇଁ, କାରଣ ସେ ଶୀତଲକୁ ଉଚିତ ଶିକ୍ଷା ଦେବା ପାଇଁ ଚାହୁଁଥିଲା। ଉଷା ଦେବୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ହଠାତ୍ ଏତେ ତରବର କାହିଁକି ପୁଅ? ତୁ ତ କହିଥିଲୁ ସିମରନର କିଛି ଖବର ମିଳିଲା ପରେ ବିବାହ କରିବୁ। ବିକ୍ରମଙ୍କ ମୁହଁରେ କ୍ରୋଧ ସ୍ପଷ୍ଟ ଦେଖାଯାଉଥିଲା। ସେ କହିଥିଲା, ମା, ବହୁତ ଡେରି ହୋଇଗଲା। 7 ମାସ ବିତିଗଲା। ପ୍ରତିଦିନ ମୁଁ ଭାଇଙ୍କ ଭିତରୁ ଭାଙ୍ଗି ପଡ଼ୁଥିବାର ଦେଖୁଛି। ମୁଁ ଆଉ ସହିପାରୁନାହିଁ। କିଛି କ୍ଷଣ ଚୁପ୍ ରହି ସେ ପୁଣି କହିଥିଲା, ମୋର ସନ୍ଦେହ ହେଉଛି ଶୀତଲ ସାୟଦ କିଛି ଜାଣେ। ସେ ସତରେ କିଛି ଲୁଚାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏବେ ସତ୍ୟ ଜାଣିବା ବହୁତ ଜରୁରୀ। ସେଥିପାଇଁ ମୁଁ ତାକୁ ବିବାହ କରି ଏହି ଘରକୁ ଆଣିବାକୁ ଚାହୁଁଛି। ତାପରେ ହୁଏତ ଏହି ରହସ୍ୟର ପର୍ଦ୍ଦା ଉଠିପାରିବ। ଉଷା ଦେବୀ ବିକ୍ରମଙ୍କ ମୁହଁକୁ ଚାହିଁ ରହିଲେ। ସେ ବୁଝିପାରୁଥିଲେ ପୁଅଟି ରାଗଠାରୁ ଅଧିକ ଭାଇଙ୍କ ଦୁଃଖରେ ବ୍ୟଥିତ ହୋଇଛି। ଶେଷରେ ସେ ଧୀରେ କହିଥିଲେ, ଠିକ୍ ଅଛି ପୁଅ, ମୁଁ ଶୀତଲଙ୍କ ପରିବାର ସହିତ କଥା ହୋଇଯିବି। ଯଦି ସେମାନଙ୍କ ମଧ୍ୟରେ ସମ୍ମତି ଥାଏ, ତାହେଲେ ଆମେ ଯଥାଶୀଘ୍ର ବିବାହର ବ୍ୟବସ୍ଥା କରିଦେବା। ଏହାପରେ ଉଷା ଦେବୀ ଶୀତଲଙ୍କ ବାପା ମା ସହିତ ଯୋଗାଯୋଗ କରିଥିଲେ। ଦୁଇ ପରିବାର ଆଲୋଚନା କରି ବହୁତ ଶୀଘ୍ର ବିବାହର ତାରିଖ ନିର୍ଦ୍ଧାରଣ କଲେ। ଉଷା ଦେବୀଙ୍କ ମନରେ ଆଉ ଗୋଟିଏ ଇଚ୍ଛା ମଧ୍ୟ ଥିଲା। ସେ ଚାହୁଁଥିଲେ ଯଦି ବିକ୍ରମ ଶୀତଲଙ୍କ ବିବାହ ହୁଏ, ତାହା ସହିତ ସେହି ମଣ୍ଡପରେ ତାଙ୍କ ବଡ଼ ପୁଅ ସୌରଭଙ୍କର ମଧ୍ୟ ପୁନର୍ବିବାହ ହୋଇଯାଉ। ସୌରଭଙ୍କ ପାଇଁ ସେ ମନେ ମନେ ଜଣେ ଝିଅକୁ ମଧ୍ୟ ପସନ୍ଦ କରିସାରିଥିଲେ। ସେଇ ଝିଅଟିର ନାମ ଥିଲା ତାନିଆ। ତାନିଆଙ୍କ ବାପା ସୌରଭଙ୍କ ବାପା ପିଲାଦିନରୁ ଘନିଷ୍ଠ ବନ୍ଧୁ ଥିଲେ। ସେହି କାରଣରୁ ତାନିଆ ସୌରଭଙ୍କ ଘରକୁ ସବୁବେଳେ ଯିବା ଆସିବା କରୁଥିଲା। ଛୋଟବେଳୁ ସେ ସୌରଭକୁ ଜାଣିଥିଲା। ସମୟ ସହିତ ତାନିଆଙ୍କ ମନରେ ସୌରଭଙ୍କ ପାଇଁ ଭଲ ପାଇବା ଜନ୍ମ ନେଇଥିଲା, କିନ୍ତୁ ସୌରଭ ତାକୁ କେବଳ ଜଣେ ବନ୍ଧୁ ଭାବରେ ଦେଖୁଥିଲେ। ଉଷା ଦେବୀ ଏବଂ ସୌରଭଙ୍କ ବାପା ମଧ୍ୟ ଚାହୁଁଥିଲେ ଯେ ସୌରଭ ତାନିଆଙ୍କୁ ବିବାହ କରନ୍ତୁ, କିନ୍ତୁ ସେତେବେଳେ ସୌରଭଙ୍କ ଜୀବନରେ ସିମରନ ଆସିଯାଇଥିଲା। ସେ ସିମରନକୁ ମନ ପ୍ରାଣ ଦେଇ ଭଲ ପାଉଥିଲା। ଶେଷରେ ସମସ୍ତଙ୍କ ଇଚ୍ଛା ବିରୁଦ୍ଧରେ ନୁହେଁ, କିନ୍ତୁ ସମସ୍ତଙ୍କୁ ବୁଝାଇ ସେ ସିମରନକୁ ବିବାହ କରିଥିଲା। ଏହି ଖବର ତାନିଆକୁ ଭିତରୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲା। ସେ ନିଜର ଦୁଃଖ କାହା ସାମ୍ନାରେ ପ୍ରକାଶ କରିନଥିଲା, କିନ୍ତୁ ଧୀରେ ଧୀରେ ସୌରଭଙ୍କ ଘରକୁ ଯିବା ଆସିବା କମାଇ ଦେଇଥିଲା। ସିମରନଙ୍କ ଚାଲିଯିବା ପରେ ପୁଣି ଥରେ ତାନିଆଙ୍କ ଯିବା ଆସିବା ବଢ଼ିଗଲା। ସେ ପ୍ରାୟ ସମୟରେ ସୌରଭଙ୍କ ଖବର ବୁଝୁଥିଲେ, ଉଷା ଦେବୀଙ୍କ ସହିତ କଥା ହେଉଥିଲେ ଏବଂ ସୌରଭଙ୍କୁ ସାଧାରଣ ଜୀବନକୁ ଫେରାଇ ନେବାକୁ ଚେଷ୍ଟା କରୁଥିଲେ। ଉଷା ଦେବୀ ଏହା ଭଲ ଭାବରେ ବୁଝିପାରୁଥିଲେ ଯେ ଏତେ ବର୍ଷ ପରେ ମଧ୍ୟ ତାନିଆଙ୍କ ମନରେ ସୌରଭଙ୍କ ପାଇଁ ସେଇ ଭଲ ପାଇବା ଅଛି। ସେଥିପାଇଁ ତାଙ୍କ ମନରେ ଗୋଟିଏ ଆଶା ଜନ୍ମ ନେଇଥିଲା, ଯଦି ସୌରଭ ପୁଣି ଥରେ ନୂଆ ଜୀବନ ଆରମ୍ଭ କରନ୍ତି, ତାହେଲେ ତାନିଆଠାରୁ ଭଲ ଝିଅ ଆଉ କେହି ହୋଇପାରିବେ ନାହିଁ। କିନ୍ତୁ ଉଷା ଦେବୀଙ୍କ ମନରେ ଗୋଟିଏ ଭୟ ମଧ୍ୟ ଥିଲା। ସେ ଜାଣୁଥିଲେ ସୌରଭ ଆଜି ମଧ୍ୟ ସିମରନକୁ ଭୁଲି ପାରିନାହାନ୍ତି। ଏପରି ସମୟରେ ଦ୍ୱିତୀୟ ବିବାହର କଥା ଉଠାଇବା ତାଙ୍କ ପାଇଁ ସହଜ ନଥିଲା। ସେଥିପାଇଁ ଉଷା ଦେବୀ ନିଜ ମନର କଥାକୁ ମନରେ ହିଁ ଚାପି ରଖିଥିଲେ ଏବଂ ଠିକ୍ ସମୟ ଆସିବାକୁ ଅପେକ୍ଷା କରିଥିଲେ। ସେଦିନ ରାତିରେ ସୌରଭ ଅଫିସରୁ ଘରକୁ ଫେରିଥିଲେ। ଖାଇସାରିବା ପରେ ଉଷା ଦେବୀ ତାଙ୍କୁ ନିଜ ରୁମ୍କୁ ଡାକିଲେ। ପୁଅ, ମୁଁ ତୋ ସହିତ ଗୋଟିଏ ଜରୁରୀ କଥା ହେବାକୁ ଚାହୁଁଛି। ସୌରଭ ଆଶ୍ଚର୍ଯ୍ୟ ହୋଇ ପଚାରିଥିଲେ, କ'ଣ କଥା ମା? ଉଷା ଦେବୀ ତାନିଆ ବିଷୟରେ ସବୁ କଥା କହିଥିଲେ। ସେ କହିଥିଲେ ଯେ ତାନିଆ ଆଜି ମଧ୍ୟ ସୌରଭକୁ ଭଲ ପାଉଛନ୍ତି ଏବଂ ଯଦି ସୌରଭ ରାଜି ହୁଅନ୍ତି, ତେବେ ସେ ଚାହୁଁଛନ୍ତି ଦୁହିଁଙ୍କର ବିବାହ ହୋଇଯାଉ। ଏକଥା ଶୁଣିବା ମାତ୍ରେ ସୌରଭଙ୍କ ମୁହଁର ରଙ୍ଗ ବଦଳିଗଲା। ସେ ବିରକ୍ତି ସ୍ୱରରେ କହିଲେ, ମା, ଏସବୁ କଥା ଆଉ କେବେ ମୋ ସାମ୍ନାରେ କହିବ ନାହିଁ। ମୁଁ ଆଉ କେବେ ବିବାହ କରିବି ନାହିଁ। ଉଷା ଦେବୀ ତାଙ୍କୁ ବୁଝାଇ କହିଲେ ଯେ ବାପା, ଜୀବନ ଏଠାରେ ଶେଷ ହୋଇଯାଇନି, ସବୁବେଳେ ଏକା ରହିହେବ ନାହିଁ। ସୌରଭଙ୍କ ଆଖି ଲୁହରେ ଭରିଗଲା। ସେ କହିଲେ, ମା, ଆପଣ ଜାଣିଛନ୍ତି, ସେଦିନ ସମସ୍ତଙ୍କ ସାମ୍ନାରେ ମୋ ଚରିତ୍ର ଏବଂ ମୋ ପୁରୁଷତ୍ୱ ଉପରେ ପ୍ରଶ୍ନ ଉଠାଇଥିଲା ସେ। ସେଇ ଅପମାନକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରିନି। ଆଜି ମଧ୍ୟ ରାତିରେ ସେଇ କଥା ମୋର ମନେ ପଡ଼ିଗଲେ ମୋର ନିଦ ଉଡ଼ିଯାଏ। ମୁଁ ଆଉ ସେଇ ଯନ୍ତ୍ରଣା ଆଉ ଥରେ ସହିପାରିବି ନାହିଁ। ଉଷା ଦେବୀ ପୁଅର ହାତ ଧରି କହିଥିଲେ, ସିମରନ୍ ଯାହା କରିଥିଲା ତାହା ସତ୍ୟ ବୋଲି କିଏ କହିଲା? ଗୋଟିଏ ଲୋକର କଥାରେ ନିଜ ଜୀବନର ନିଷ୍ପତ୍ତି ନେବା ଠିକ୍ ନୁହେଁ। ତାନିଆ ବହୁତ ଭଲ ଝିଅ, ସେ ତୋତେ ବହୁତ ସମ୍ମାନ କରେ। ମୋର ବିଶ୍ୱାସ ଯେ ସେ ତୋ ସହ ଜୀବନ ସାରା ଭଲରେ ରହିବ। କିନ୍ତୁ ସୌରଭ ଦୃଢ଼ ସ୍ୱରରେ କହିଥିଲେ, ନା ମା, ଏହା ସମ୍ଭବ ନୁହେଁ। ମୁଁ କୌଣସି ନୂଆ ସମ୍ପର୍କ ପାଇଁ ପ୍ରସ୍ତୁତ ନାହିଁ। ଦୟାକରି ମୋତେ ଆଉ ବାଧ୍ୟ କରନ୍ତୁ ନାହିଁ। ଏତିକି କହି ସୌରଭ ଉଠି ପଡ଼ିଲେ। ସେ ଆଉ କିଛି ନ କହି ସିଧା ନିଜ ରୁମ୍କୁ ଚାଲିଗଲେ। ପରଦିନଠାରୁ ବିକ୍ରମ ଏବଂ ଶୀତଲଙ୍କର ବିବାହର ପ୍ରସ୍ତୁତି ଜୋରଦାର ଭାବରେ ଆରମ୍ଭ ହୋଇଗଲା। ଦୁଇ ପରିବାରରେ ଅତିଥିମାନଙ୍କର ଯିବା ଆସିବା ଲାଗି ରହିଲା। ଘର ସାରା ସାଜସଜା, ସଙ୍ଗୀତ ଓ ବିବାହର କୋଳାହଳରେ ଭରିଯାଇଥିଲା। କିନ୍ତୁ ଏହି ହସଖୁସିର ପରିବେଶ ମଧ୍ୟରେ ଦୁଇଟି ହୃଦୟ ସମ୍ପୂର୍ଣ୍ଣ ଅଶାନ୍ତ ଥିଲା। ଗୋଟିଏ ପଟେ ବିକ୍ରମ, ତାଙ୍କ ମନରେ 7 ମାସର ରାଗ, ଅପମାନ ଓ ଅସଂଖ୍ୟ ପ୍ରଶ୍ନ ଜଳୁଥିଲା। ସେ ବାରମ୍ବାର ଭାବୁଥିଲେ, ଏହି ବିବାହ ପରେ ମୋତେ ସତ୍ୟ ଜାଣିବାକୁ ହେବ। ସେହି ଚିନ୍ତାରେ ତାଙ୍କୁ ରାତିରେ ମଧ୍ୟ ନିଦ ଆସୁନଥିଲା। ସେ ମନେ ମନେ ଭାବୁଥିଲେ, ଶୀତଲ ସହିତ ବିବାହ କରିସାରିବା ପରେ ରାତିରେ ତାଠାରୁ ଗୋଟି ଗୋଟି କରି ସବୁ ଦୁଃଖ କଷ୍ଟର ପ୍ରତିଶୋଧ ନେବେ। ଅନ୍ୟପଟେ ଶୀତଲର ମନ ଭୟରେ କମ୍ପୁଥିଲା। ସେ ଭାବୁଥିଲେ, ମୁଁ ସେଇ ଘରକୁ ଯାଇ କିପରି ସମସ୍ତଙ୍କ ସାମ୍ନା କରିବି? ଦିଦିଙ୍କ ଭୁଲର ଦଣ୍ଡ କ'ଣ ମୋତେ ସାରା ଜୀବନ ଭୋଗିବାକୁ ପଡ଼ିବ? ବିକ୍ରମଙ୍କର କ୍ରୋଧକୁ ମୁଁ କିପରି ସହ୍ୟ କରିବି? ସେ ତ ମୋ ସହିତ ପଶୁ ଭଳି ଅମାନସିକ ଅତ୍ୟାଚାର କରନ୍ତି। ମୁଁ କିପରି ଏସବୁ ସହିବି? ଏହି ଚିନ୍ତାରେ ତାଙ୍କ ଆଖିରୁ ଲୁହ ଥମିବାର ନାମ ନେଉନଥିଲା। ଦେଖୁ ଦେଖୁ ବିବାହର ଦିନ ଆସି ପହଞ୍ଚିଗଲା। ସନ୍ଧ୍ୟା ହେବା ମାତ୍ରେ ବ୍ୟାଣ୍ଡ ବାଜା ସହିତ ବିକ୍ରମଙ୍କର ବରଯାତ୍ରୀ ଦଳ ଶୀତଲଙ୍କ ଘରକୁ ବାହାରିଲା। ସମସ୍ତେ ଖୁସିରେ ନାଚୁଥିଲେ, କିନ୍ତୁ ବିକ୍ରମଙ୍କ ମୁହଁରେ ହସର ଗୋଟିଏ ଚିହ୍ନ ମଧ୍ୟ ନଥିଲା। ବରଯାତ୍ରୀ ଶୀତଲଙ୍କ ଘରେ ପହଞ୍ଚିଗଲା। ହେଲେ ଗୋଟିଏ କଥା ବିକ୍ରମଙ୍କୁ ବାରମ୍ବାର ବ୍ୟସ୍ତ କରୁଥିଲା, ସୌରଭ କେଉଁଠି? ସକାଳଠାରୁ ସେ ଘରେ ନଥିଲେ। ବିକ୍ରମ ବାରମ୍ବାର ସୌରଭକୁ ଫୋନ୍ କରୁଥିଲେ, କିନ୍ତୁ ପ୍ରତ୍ୟେକ ଥର ଫୋନ୍ ବାଜୁଥିଲା, ତଥାପି କେହି ଫୋନ୍ ରିସିଭ୍ କରୁନଥିଲେ। ବିକ୍ରମଙ୍କ ଚିନ୍ତା ବଢ଼ିବାକୁ ଲାଗିଲା। ସେ ମନେ ମନେ ଭାବିଲେ, ଭାଇ, ଆଜି ମୋ ଜୀବନର ଏତେ ବଡ଼ ଦିନ, ଆପଣ କେଉଁଠି ଅଛନ୍ତି? ସେପଟେ ଗୋଟିଏ ଛୋଟ ଭଡ଼ା ଘରରେ ସିମରନ ଖଟ ଉପରେ ବସି ନୀରବରେ କାନ୍ଦୁଥିଲେ। ତାଙ୍କ ଆଖି ଲୁହରେ ଫୁଲି ଯାଇଥିଲା। ଗୋଟିଏ ହାତରେ ସେ ନିଜ ପେଟକୁ ଧରିଥିଲେ, ଆଉ ଅନ୍ୟ ହାତରେ ଲୁହ ପୋଛୁଥିଲେ। ତାଙ୍କ ସାମ୍ନାରେ ବସିଥିଲେ ତାଙ୍କର ସବୁଠାରୁ ଘନିଷ୍ଠ ସାଙ୍ଗ ନୀଳିମା। ନୀଳିମା ଧୀରେ ଧୀରେ ସିମରନଙ୍କ କାନ୍ଧରେ ହାତ ରଖି କହିଥିଲେ, ସିମରନ, ଆଉ କାନ୍ଦେନା, ଟିକେ ଧୈର୍ଯ୍ୟ ଧର। ଆଉ କିଛି ଦିନର କଥା, ତୋର ଡେଲିଭରି ହୋଇଗଲେ ସବୁ ଠିକ୍ ହୋଇଯିବ। ସିମରନ ଫିକା ହସଟିଏ ହସି ମୁଣ୍ଡ ହଲାଇ କହିଥିଲେ, ଶାନ୍ତି? କେଉଁ ଶାନ୍ତି ନୀଳିମା? ତାଙ୍କ ସ୍ୱର କମ୍ପି ଉଠିଲା। ମୁଁ ମୋ ସୌରଭ ଠାରୁ ବହୁତ ଦୂରକୁ ଚାଲି ଆସିଛି। ସେ ଆଜି ମୋତେ ଘୃଣା କରୁଥିବ। ସମ୍ଭବତଃ ଏତେ ମାସ ଭିତରେ ସେ ଦ୍ୱିତୀୟ ବିବାହ ମଧ୍ୟ କରିସାରିଥିବ। ଏତିକି କହି ସେ ପୁଣି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ସେ ନିଜ ପେଟ ଉପରେ ହାତ ରଖି କହିଲେ, ଏବେ ମୋ ପାଖରେ ଏହି ଛୁଆଟି ହିଁ ମୋର ସମ୍ପୂର୍ଣ୍ଣ ଦୁନିଆ। କିନ୍ତୁ ମୋ ସୌରଭ ଏପର୍ଯ୍ୟନ୍ତ ମଧ୍ୟ ଜାଣିନାହାନ୍ତି ଯେ ସେ ଗୋଟିଏ ସନ୍ତାନର ବାପା ହେବାକୁ ଯାଉଛନ୍ତି। ନୀଳିମାଙ୍କ ଆଖି ମଧ୍ୟ ଓଦା ହୋଇଗଲା। ସେ ଧୀରେ ଧୀରେ ପଚାରିଲେ, ତାହେଲେ ତୁ ଆଜି ପର୍ଯ୍ୟନ୍ତ ସୌରଭକୁ ସବୁ ସତ କଥା କାହିଁକି କହିଲୁ ନାହିଁ? ସିମରନ ଆଖି ବନ୍ଦ କରି ଗଭୀର ନିଶ୍ୱାସ ନେଲେ। କହିବାକୁ ତ ମୁଁ ବହୁତ ଥର ଚାହୁଁଥିଲି ନୀଳିମା, କେତେଥର ଫୋନ୍ ହାତରେ ନେଇଥିଲି, କିନ୍ତୁ ପ୍ରତିଥର ମୋର ପରିସ୍ଥିତି ମୋତେ ଅଟକାଇ ଦେଇଥିଲା। ତାଙ୍କ ଆଖିରୁ ପୁଣି ଲୁହ ବୋହିବାକୁ ଲାଗିଲା। ତୁ ତ ଭଲ ଭାବରେ ଜାଣିଛୁ, ମୁଁ ବାଧ୍ୟ ଥିଲି। ମୋ ଇଚ୍ଛାରେ ମୁଁ ସୌରଭକୁ ଏତେ ବଡ଼ କଳଙ୍କ ଦେଇନଥିଲି। ପରିସ୍ଥିତି ମୋତେ ସେମିତି କରିବାକୁ ବାଧ୍ୟ କରିଥିଲା। ଯେଉଁଦିନ ସତ୍ୟ ସାମ୍ନାକୁ ଆସିବ, ସେଦିନ ସମସ୍ତେ ଜାଣିବେ ଯେ ମୁଁ ଦୋଷୀ ନୁହେଁ। ମୁଁ ସୌରଭକୁ ବଞ୍ଚାଇବା ପାଇଁ ନିଜ ଭଲ ପାଇବାକୁ ବଳି ଦେଇଦେଲି। ଏତିକି କହି ସିମରନ ପୁଣି ନୀରବରେ କାନ୍ଦିବାକୁ ଲାଗିଲେ, ଆଉ ନୀଳିମା ତାକୁ ଆଲିଙ୍ଗନ କରି ସାନ୍ତ୍ୱନା ଦେବାରେ ଲାଗିଲେ। ଠିକ୍ ସେହି ସମୟରେ କବାଟରେ କେହି ଠକ୍ ଠକ୍ କରି ଜୋରରେ ଆଘାତ କଲା। ବାହାରେ ମୂଷଳଧାରା ବର୍ଷା ହେଉଥିଲା। ବିଜୁଳିର ଚମକ ଓ ଘଡ଼ଘଡ଼ି ସମଗ୍ର ପରିବେଶକୁ ଭୟଙ୍କର କରିଦେଇଥିଲା। ନୀଳିମା ଆଶ୍ଚର୍ଯ୍ୟ ହୋଇ କହିଲା, ଏତେ ରାତିରେ ଏମିତି ବର୍ଷାରେ କିଏ ଆସିଥିବ? ସେ ଧୀରେ ଧୀରେ କବାଟ ପାଖକୁ ଗଲା ଓ ସାବଧାନର ସହିତ କବାଟ ଖୋଲିଲା। କବାଟ ଖୋଲିବା ମାତ୍ରେ ସେ ଆଶ୍ଚର୍ଯ୍ୟରେ ସ୍ଥିର ହୋଇ ରହିଗଲା। ସାମ୍ନାରେ ପ୍ରାୟ 30 ବର୍ଷର ଜଣେ ଯୁବକ ଠିଆ ହୋଇଥିଲେ। ସେ କଳା ସାର୍ଟ ଓ କଳା ପ୍ୟାଣ୍ଟ ପିନ୍ଧିଥିଲେ। ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭିଜି ଯାଇଥିଲେ। ବର୍ଷାର ପାଣି ତାଙ୍କ କେଶରୁ ଝରି ମୁହଁ ଦେଇ ତଳକୁ ବହୁଥିଲା। ତାଙ୍କ ଆଖିରେ ଥିଲା ଅସ୍ଥିରତା ଆଉ କାହାକୁ ଖୋଜୁଥିବାର ବ୍ୟାକୁଳତା। ଏପଟେ ରୁମ୍ ଭିତରୁ ସିମରନଙ୍କ ସ୍ୱର ଶୁଣାଗଲା, ନୀଳିମା, କିଏ ଆସିଛି? ସେହି ସ୍ୱର ଶୁଣିବା ମାତ୍ରେ ଯୁବକଟିର ଆଖି ବଡ଼ ହୋଇଗଲା। ଏହି ସ୍ୱରକୁ ସେ ହଜାର ଲୋକଙ୍କ ଭିତରୁ ମଧ୍ୟ ଚିହ୍ନିପାରିବେ, କାରଣ ସେ ଯୁବକଟି ଆଉ କେହି ନୁହେଁ, ସୌରଭ ଥିଲେ।
ସୌରଭ ନୀଳିମାକୁ କିଛି ନ କହି ସିଧା ଘର ଭିତରକୁ ପଶିଗଲେ। ଘର ଭିତରେ ପହଞ୍ଚିବା ମାତ୍ରେ ତାଙ୍କ ନଜର ଖଟ ଉପରେ ପଡ଼ିଲା। ସେଠାରେ ବସିଥିବା ସିମରନକୁ ଦେଖି ସେ ଯେପରି ପଥର ପାଲଟିଗଲେ। ସିମରନ ମଧ୍ୟ ସୌରଭକୁ ଦେଖି ସମ୍ପୂର୍ଣ୍ଣ ଥରି ଉଠିଲେ। ତାଙ୍କ ମୁହଁରୁ କେବଳ ଗୋଟିଏ କଥା ବାହାରିଲା ଯେ, ସୌରଭ, ତୁମେ ଏଠାରେ? ସୌରଭଙ୍କ ଆଖିରେ ଆଶ୍ଚର୍ଯ୍ୟ, ରାଗ, ଯନ୍ତ୍ରଣା ଓ ଅନେକ ପ୍ରଶ୍ନ ଏକା ସାଥିରେ ଦେଖାଯାଉଥିଲା। ସେ କହିଲେ, ଏଇ ପ୍ରଶ୍ନ ତ ମୁଁ ତୁମକୁ ପଚାରିବା କଥା। ତୁମେ ଏଠାରେ କ'ଣ କରୁଛ? ଏତେ ମାସ ଧରି ତୁମେ ଏଠାରେ ଲୁଚି ରହିଛ, ଆଉ ସେପଟେ ଆମେ ସମସ୍ତେ ତୁମକୁ ପାଗଳଙ୍କ ପରି ଖୋଜୁଛୁ। ତାପରେ ହଠାତ୍ ତାଙ୍କ ନଜର ସିମରନଙ୍କ ପେଟ ଉପରେ ପଡ଼ିଲା। ସେ କିଛି କ୍ଷଣ ପାଇଁ ସ୍ତବ୍ଧ ହୋଇଗଲେ। କମ୍ପୁଥିବା ସ୍ୱରରେ ସେ ପଚାରିଲେ, ସିମରନ, ଏ କ'ଣ? ତୁମେ ଗର୍ଭବତୀ? ତାଙ୍କ ଆଖିରେ ଲୁହ ଚମକି ଉଠିଲା। ସୌରଭଙ୍କ ଆଖି ରାଗ ଏବଂ ଯନ୍ତ୍ରଣାରେ ଲାଲ ହୋଇଯାଇଥିଲା। ସେ ସିମରନଙ୍କ ଆଡ଼କୁ ଆଗକୁ ବଢ଼ି ଉଚ୍ଚ ସ୍ୱରରେ କହିଥିଲେ, ତାହେଲେ ତୁମେ ଗର୍ଭବତୀ ଥିଲ, କିନ୍ତୁ ଏହି କଥା କାହାକୁ ଜଣାଇବାକୁ ମଧ୍ୟ ଦରକାର ଭାବିଲ ନାହିଁ। ସିମରନ ମୁଣ୍ଡ ନୁଆଁଇ ଚୁପଚାପ କାନ୍ଦୁଥିଲେ। ସୌରଭଙ୍କର ସ୍ୱର ଆହୁରି ଭାରୀ ହୋଇଗଲା। ମୁଁ ତୁମର କ'ଣ କ୍ଷତି କରିଥିଲି ସିମରନ? କାହିଁକି ସମସ୍ତଙ୍କ ସାମ୍ନାରେ ମୋ ଚରିତ୍ର ଓ ପୁରୁଷତ୍ୱ ଉପରେ ଏପରି ପ୍ରଶ୍ନ ଉଠାଇଲ? ମୋ ମୁଣ୍ଡରେ ଏତେ ବଡ଼ କଳଙ୍କ ଲଗାଇ ଚାଲିଗଲ, ଆଉ ଆଜି ମୁଁ ତୁମକୁ ଏହି ଅବସ୍ଥାରେ ଦେଖୁଛି। ସେ ଥରେ ସିମରନଙ୍କ ପେଟକୁ ଚାହିଁ ପୁଣି କହିଲେ, ମୋତେ ସତକଥା କୁହ, ଏହି ସନ୍ତାନ ମୋର ନା ଆଉ କାହାର? କିଏ ଏହାର ବାପା? ଆଜି ମୋତେ ସବୁ ସତ୍ୟ ଜାଣିବାକୁ ହେବ। ଆଉ ଚୁପ୍ ରୁହନି। ମୁଁ ତୁମ ପାଖରୁ ଉତ୍ତର ଚାହୁଁଛି। ସିମରନ କିଛି କହିବା ପୂର୍ବରୁ ତାଙ୍କ ଆଖିରୁ ଆହୁରି ଲୁହ ଝରି ପଡ଼ିଲା। ଘର ଭିତରେ ଏମିତି ନୀରବତା ଖେଳିଗଲା ଯେ ବାହାରେ ହେଉଥିବା ବର୍ଷାର ଶବ୍ଦ ମଧ୍ୟ ସ୍ପଷ୍ଟ ଶୁଣାଯାଉଥିଲା। ସିମରନ କମ୍ପୁଥିବା ସ୍ୱରରେ କହିବାକୁ ଆରମ୍ଭ କଲେ, ସୌରଭ, ଦୟାକରି ଏଠାରୁ ଚାଲିଯାଅ। ମୁଁ ଏହି ମୁହୂର୍ତ୍ତରେ ତୁମର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବି ନାହିଁ। ସୌରଭ ଆଶ୍ଚର୍ଯ୍ୟ ହୋଇ କହିଲେ, କିନ୍ତୁ କାହିଁକି ସିମରନ? ସିମରନ ହଠାତ୍ ଜୋରରେ ଚିତ୍କାର କରି ଉଠିଲେ, ମୁଁ କହିଲି ନା ଚାଲିଯାଅ। ଠିକ୍ ସେହି ମୁହୂର୍ତ୍ତରେ ତାଙ୍କ ପେଟରେ ଭୟଙ୍କର ଯନ୍ତ୍ରଣା ଆରମ୍ଭ ହେଲା। ସେ ଚିତ୍କାର କରି ଖଟ ଉପରେ ଢଳି ପଡ଼ିଲେ। ଯନ୍ତ୍ରଣା ଏତେ ଭୟଙ୍କର ଥିଲା ଯେ ସେ ଛଟପଟ ହେବାକୁ ଲାଗିଲେ। ନୀଳିମା ଦୌଡ଼ି ଆସି ସିମରନକୁ ଧରି ପକାଇଲେ। ସିମରନ, କ'ଣ ହେଲା? କଥା କହ। ସିମରନ କେବଳ ଯନ୍ତ୍ରଣାରେ ଚିତ୍କାର କରୁଥିଲେ। ନୀଳିମା କହିଲା, ହେ ଭଗବାନ, ଲେବର ପେନ୍ ବୋଧେ ଆରମ୍ଭ ହୋଇଗଲା। ସେ ତୁରନ୍ତ ସୌରଭଙ୍କ ଆଡ଼କୁ ଚାହିଁ କହିଲେ, ସୌରଭ, ଶୀଘ୍ର ଶୀଘ୍ର ତାକୁ ଧର, ଆଉ ବିଳମ୍ବ କଲେ ବିପଦ ହେବ। ତାକୁ ଏବେ ହସ୍ପିଟାଲ ନେବାକୁ ପଡ଼ିବ। ସୌରଭ ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ନଷ୍ଟ କଲେ ନାହିଁ। ସେ ସିମରନକୁ ଦୁଇ ହାତରେ ଉଠାଇ ନିଜ କୋଳରେ ନେଲେ। ସିମରନ ଯନ୍ତ୍ରଣାରେ ଛଟପଟ ହେଉଥିଲେ, କିନ୍ତୁ ସୌରଭ ତାଙ୍କୁ ମଜବୁତ ଭାବରେ ଧରି ଦୌଡ଼ି ଗାଡ଼ି ପର୍ଯ୍ୟନ୍ତ ନେଇଗଲେ। ନୀଳିମା ତୁରନ୍ତ ଆବଶ୍ୟକୀୟ ବ୍ୟାଗ୍ ଧରି ପଛ ସିଟ୍ରେ ବସିଗଲେ। କିଛି ମିନିଟ୍ ମଧ୍ୟରେ ଗାଡ଼ି ନିକଟସ୍ଥ ହସ୍ପିଟାଲରେ ପହଞ୍ଚିଗଲା। ସୌରଭ ସିମରନକୁ କୋଳରେ ଧରି ଦୌଡ଼ି ହସ୍ପିଟାଲ ଭିତରକୁ ନେଇଗଲେ। ଡାକ୍ତର ତୁରନ୍ତ ଆସି ପଚାରିଲେ, ରୋଗୀଙ୍କ ସହ ଆପଣଙ୍କ ସମ୍ପର୍କ କ'ଣ? ସୌରଭ ଗୋଟିଏ ମୁହୂର୍ତ୍ତ ମଧ୍ୟ ଚିନ୍ତା ନକରି ଉତ୍ତର ଦେଇଥିଲେ, ଇଏ ମୋର ସ୍ତ୍ରୀ। ଡାକ୍ତର ଆଉ କିଛି ନ ପଚାରି ନର୍ସମାନଙ୍କୁ ଡାକିଲେ, ତୁରନ୍ତ ଲେବର ରୁମ୍କୁ ନେଇଯାଅ, ଡେଲିଭରି ଯେକୌଣସି ମୁହୂର୍ତ୍ତରେ ହୋଇପାରେ। ନର୍ସମାନେ ସିମରନଙ୍କୁ ଷ୍ଟ୍ରେଚରରେ ଶୁଆଇ ଶୀଘ୍ର ଲେବର ରୁମ୍କୁ ନେଇଗଲେ। ଲେବର ରୁମ୍ର କବାଟ ବନ୍ଦ ହେବା ସହିତ ସୌରଭଙ୍କ ହୃତ୍ସ୍ପନ୍ଦନ ଯେପରି ଆହୁରି ବଢ଼ିଗଲା। ସେ ବାହାରେ ଠିଆ ହୋଇ ବାରମ୍ବାର ସେଇ ବନ୍ଦ କବାଟକୁ ଚାହିଁ ରହିଥିଲେ। ପ୍ରାୟ 20 ମିନିଟ୍ ପରେ ଲେବର ରୁମ୍ର କବାଟ ଖୋଲିଲା। ଡାକ୍ତର ତୁରନ୍ତ ବାହାରକୁ ଆସିଲେ। ତାଙ୍କ ମୁହଁରେ ଚିନ୍ତା ସ୍ପଷ୍ଟ ଦେଖାଯାଉଥିଲା। ସେ ସୌରଭଙ୍କ ପାଖକୁ ଆସି କହିଥିଲେ, ଦେଖନ୍ତୁ, ପରିସ୍ଥିତି ବହୁତ ଜଟିଳ ହୋଇଯାଇଛି। ମା ଏବଂ ଛୁଆ ଦୁହିଁଙ୍କ ଜୀବନ ବିପଦରେ ଅଛି। ଯଦି ପରିସ୍ଥିତି ଆହୁରି ଖରାପ ହୁଏ, ତାହେଲେ ଆମକୁ ଦୁହିଁଙ୍କ ମଧ୍ୟରୁ ଜଣକୁ ହିଁ ବଞ୍ଚାଇବାକୁ ପଡ଼ିବ। ଏହା ଶୁଣି ସୌରଭଙ୍କ ପାଦ ତଳୁ ଯେପରି ମାଟି ଖସିଗଲା। ସେ କମ୍ପୁଥିବା ସ୍ୱରରେ କହିଥିଲେ, ନା ଡାକ୍ତର, ମୋତେ ଦୁହେଁ ଦରକାର, ମୋ ସ୍ତ୍ରୀ ମଧ୍ୟ ଆଉ ମୋ ଛୁଆ ମଧ୍ୟ। ଆପଣଙ୍କୁ ଯାହା କରିବାକୁ ପଡ଼ିବ କରନ୍ତୁ, କିନ୍ତୁ ଦୟାକରି ଦୁହିଁଙ୍କୁ ବଞ୍ଚାନ୍ତୁ। ଡାକ୍ତର କହିଲେ, ଆମେ ଆମର ସମ୍ପୂର୍ଣ୍ଣ ଚେଷ୍ଟା କରିବୁ, କିନ୍ତୁ ପ୍ରଥମେ ଏହି କନସେଣ୍ଟ ଫର୍ମରେ ଦସ୍ତଖତ କରିଦିଅନ୍ତୁ। କମ୍ପୁଥିବା ହାତରେ ସୌରଭ ସେହି କାଗଜରେ ଦସ୍ତଖତ କରିଦେଲେ। ଡାକ୍ତର ପୁଣି ଅପରେସନ୍ ଥିଏଟର ଭିତରକୁ ଚାଲିଗଲେ। ସୌରଭ ହସ୍ପିଟାଲର କରିଡରରେ ଥିବା ଠାକୁରଙ୍କ ଛୋଟ ମୂର୍ତ୍ତି ସାମ୍ନାକୁ ଯାଇ ହାତ ଯୋଡ଼ିଥିଲେ। ତାଙ୍କ ଆଖିରୁ ଲୁହ ବୋହିଯାଉଥିଲା। ହେ ଠାକୁର, ମୁଁ କେବେ ତୁମ ପାଖରେ କିଛି ମାଗିନଥିଲି। ଆଜି ପ୍ରଥମ ଥର ପାଇଁ ହାତ ଯୋଡ଼ୁଛି। ମୋ ସିମରନକୁ ବଞ୍ଚାଇ ଦିଅ, ମୋର ଛୁଆକୁ ମଧ୍ୟ ବଞ୍ଚାଇ ଦିଅ। ମୁଁ ଆଉ କିଛି ଚାହେଁନି। ସିମରନ ଦୂରରୁ ସୌରଭକୁ ଦେଖି ଭାବୁଥିଲା, ସତରେ ସେ କେତେ ଭଲ ପାଏ ସିମରନକୁ। ଏଯାଏଁ ସେଇ ସନ୍ତାନର ପିତା କିଏ ନ ଜାଣି ମଧ୍ୟ କେତେ ଦୃଢ଼ତାର ସହିତ କହୁଛି, ଇଏ ମୋର ଛୁଆ। ଏବେ ସୌରଭର ସବୁ ସତ୍ୟ ଜାଣିବାର ସମୟ ଆସିଗଲାଣି। ଇଏ ସେଇ ସୌରଭ କାନ୍ଦୁଥିଲା, ଯାହାକୁ କି ସିମରନ ସମସ୍ତଙ୍କ ସାମ୍ନାରେ ଅପମାନ କରି ଛାଡ଼ି ଚାଲି ଯାଇଥିଲା, ଯାହାଙ୍କ ପୁରୁଷତ୍ୱ ଉପରେ ପ୍ରଶ୍ନ ଉଠାଇଥିଲା। ତଥାପି ଆଜି ସେ ସେଇ ସ୍ତ୍ରୀ ଓ ତାଙ୍କ ଗର୍ଭରେ ଥିବା ଶିଶୁର ଜୀବନ ପାଇଁ ଭଗବାନଙ୍କ ପାଖରେ କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲେ। ଠିକ୍ ସେହି ସମୟରେ ନୀଳିମା ଆସି ତାଙ୍କ ପାଖରେ ବସିଗଲେ। କିଛି ସମୟ ଚୁପ୍ ରହିବା ପରେ ସୌରଭ ତାଙ୍କ ଆଡ଼କୁ ଚାହିଁ କହିଲେ, ନୀଳିମା, ଗୋଟେ କଥା କହ, ତୁ ଏତେ ଦିନ ଧରି ଏସବୁ କଥା ମୋ ଠାରୁ କାହିଁକି ଲୁଚେଇ ରଖିଥିଲୁ? ନୀଳିମା ଚୁପ୍ ରହିଲେ। ସୌରଭ ପୁଣି କହିଲେ, ଆଜି ହଠାତ୍ ମୋତେ ଫୋନ୍ କରି ତୋ ଘରକୁ ଡାକିଲୁ ଏବଂ କହିଲୁ ଯେ ସିମରନ୍ ବିଷୟରେ ତୋତେ କିଛି ଖବର ମିଳିଛି। କିନ୍ତୁ ଏହା ଥରେ ମଧ୍ୟ କହିଲୁନି ଯେ ସିମରନ୍ ତୋ ସହିତ ରହୁଛି। ଯଦି ମୁଁ ଆଜି ଏଠାକୁ ଆସିନଥାନ୍ତି, ତାହେଲେ ହୁଏତ କେବେ ମଧ୍ୟ ଜାଣିପାରିନଥାନ୍ତି ଯେ ସିମରନ୍ ବଞ୍ଚିଛି। ମୁଁ ମାନୁଛି ତୁ ତାର ସବୁଠାରୁ ଭଲ ସାଙ୍ଗ ଥିଲୁ, କିନ୍ତୁ ମୁଁ ମଧ୍ୟ ତୁମମାନଙ୍କର ସାଙ୍ଗ ଥିଲି। ଆମେ ତିନି ଜଣ ଏକା ସାଙ୍ଗରେ କଲେଜରେ ପଢ଼ୁଥିଲୁ। ତାହେଲେ ମୋତେ ଏତେ ବଡ଼ କଥା କାହିଁକି ଲୁଚାଇଲୁ? ମୁଁ 7 ମାସ ଧରି ସିମରନକୁ ପାଗଳ ପରି ଖୋଜୁଥିଲି, ତଥାପି ତୁ ମୋତେ ଗୋଟିଏ ଥର ମଧ୍ୟ ସତ କହିଲୁ ନାହିଁ। ସୌରଭଙ୍କ ଆଖିରେ ଥିବା ଯନ୍ତ୍ରଣା ଦେଖି ନୀଳିମାଙ୍କ ଆଖି ମଧ୍ୟ ଲୁହରେ ଭରି ଯାଇଥିଲା। ସେ ବୁଝିପାରୁଥିଲେ ଯେ ଆଉ ସତ୍ୟ ଲୁଚାଇ ରଖିବା ସମ୍ଭବ ନୁହେଁ। ନୀଳିମା ଗଭୀର ନିଶ୍ୱାସ ନେଇ ଧୀର ସ୍ୱରରେ କହିଥିଲେ, ମୁଁ ଜାଣିଛି ସୌରଭ, ତୋତେ ବହୁତ କଷ୍ଟ ହୋଇଛି। ତୁ 7 ମାସ ଧରି ଯେଉଁ ଯନ୍ତ୍ରଣା ଭୋଗିଛୁ, ତାହାକୁ ମୁଁ ଅନୁଭବ କରିପାରୁଛି। କିନ୍ତୁ ତୁ କହ, ମୁଁ ଆଉ କ'ଣ କରିପାରିଥାନ୍ତି? ମୁଁ ସିମରନକୁ କଥା ଦେଇଥିଲି ଯେ ତାର ଅନୁମତି ବିନା ମୁଁ କାହାକୁ କିଛି କହିବି ନାହିଁ। ସେହି କଥାକୁ ରକ୍ଷା କରିବା ପାଇଁ ମୁଁ ଏତେ ଦିନରୁ ଚୁପ୍ ରହିଥିଲି। ଯଦି ମୁଁ ତୋତେ ସବୁ ସତ କଥା କହିଦେଇଥାନ୍ତି, ତାହେଲେ କ'ଣ ହୋଇଥାନ୍ତା? ତୁ ନିଶ୍ଚୟ ଏଠାକୁ ଆସି ସିମରନକୁ ନେଇଯିବାକୁ ଚେଷ୍ଟା କରିଥାନ୍ତୁ। ଆଉ ସିମରନ, ତାକୁ ତୁ ଜାଣିଛୁ ସେ କେତେ ଜିଦିଆ। ସେ ପୁଣି ଭୟରେ ଏଠାରୁ ମଧ୍ୟ ଖସିଯାଇ ଆଉ କେଉଁଆଡ଼େ ପଳେଇ ଯାଇଥାନ୍ତା। ସେ ନିଜ ବାପା ମାଆଙ୍କ ଘରକୁ ଯାଇପାରୁନଥିଲା, ତୋ ଘରକୁ ମଧ୍ୟ ଯିବାକୁ ଚାହୁଁନଥିଲା। ତାହେଲେ ସେ କେଉଁଠିକୁ ଯାଇଥାନ୍ତା? କାହା ପାଖରେ ରହିଥାନ୍ତା? ସେ ଏକା ଗର୍ଭବତୀ ଝିଅ, ଏହି ଦୁନିଆ ତା ସହିତ କ'ଣ କରିଥାନ୍ତା କିଏ ଜାଣେ। ସେ ଆଖିର ଲୁହ ପୋଛି କହିଲେ, ସେଥିପାଇଁ ମୁଁ ସବୁ କଥା ନିଜ ମନ ଭିତରେ ରଖିଥିଲି। ମୁଁ ତାକୁ ବିଶ୍ୱାସ ଦେଇଥିଲି ଯେ ତାର ରହସ୍ୟ କେବେ ବି କାହାକୁ କହିବି ନାହିଁ। ସେହି ବିଶ୍ୱାସ ଉପରେ ଭରସା କରି ସିମରନ ମୋ ଘରେ ରହିବାକୁ ରାଜି ହୋଇଥିଲା। କିନ୍ତୁ ଏବେ ସେହି ଛୁଆକୁ ତାର ବାପାର ଏବଂ ସିମରନକୁ ତାର ସ୍ୱାମୀର ଆବଶ୍ୟକତା ପଡ଼ିବ। ସେଥିପାଇଁ ମୁଁ ସିମରନକୁ ନ ଜଣାଇ ତୋତେ ଡାକିବାକୁ ନିଷ୍ପତ୍ତି ନେଲି। ସୌରଭ କାନ୍ଦ ଏବଂ ଖୁସିର ଭାବନା ନେଇ କହିଥିଲା, ନୀଳିମା, ତାମାନେ ଏହି ଛୁଆ ମୋର ନା? ମୋର ମନ କହିଥିଲା ଏହି ଛୁଆ ମୋର। ନୀଳିମା ସୌରଭଙ୍କ ଆଖିକୁ ଚାହିଁ କହିଲେ, ହଁ ସୌରଭ, ଏହି ଛୁଆ ତୋର। ସୌରଭ ଆଶ୍ଚର୍ଯ୍ୟରେ ନୀଳିମାଙ୍କ ମୁହଁକୁ ଚାହିଁ ପଚାରିଲେ, କିନ୍ତୁ ସିମରନ ଏମିତି ପଦକ୍ଷେପ କାହିଁକି ନେଲା? ଯଦି ସେ ସତରେ ମୋତେ ଭଲ ପାଉଥିଲା ଏବଂ ମୋ ଛୁଆର ମା ହେବାକୁ ଯାଉଥିଲା, ତେବେ ସେ ମୋର ଏତେ ବଡ଼ ଅପମାନ କରି କାହିଁକି ଛାଡ଼ି ଚାଲିଗଲା? ମୋତେ ଗୋଟିଏ ଥର ବି ସତ କଥା କହିଲାନି କାହିଁକି? ସେ ଯଦି ମୋତେ କିଛି କହିଥାନ୍ତା, ମୁଁ ତା ପାଇଁ ମଧ୍ୟ କିଛି କରିପାରିଥାନ୍ତି। ନୀଳିମା ଗଭୀର ନିଶ୍ୱାସ ନେଇ କହିଥିଲା, ସୌରଭ, ତୁ ଯାହା ଭାବୁଛୁ ସତ୍ୟ ସେତେ ସରଳ ନୁହେଁ। ଆଜି ମୁଁ ତୋତେ ସବୁ ସତ କଥା କହିଦେବି। ସୌରଭଙ୍କ ହୃତ୍ସ୍ପନ୍ଦନ ବଢ଼ିଗଲା। ନୀଳିମା କହିଲେ, ଏହି ଷଡ଼ଯନ୍ତ୍ରରେ ତୋର ନିଜ ଲୋକ ସାମିଲ ଥିଲେ। ଏହା ଶୁଣି ସୌରଭ ଚମକି ଉଠିଲେ, କ'ଣ? ମୋ ନିଜ ଲୋକ? ନୀଳିମା ମୁଣ୍ଡ ହଲାଇ କହିଲେ, ହଁ, ବିବାହ ପରେ ତୋ ଉପରେ ଯେତେଥର ଆକ୍ରମଣ ହୋଇଥିଲା ତୋର ମନେ ଅଛି ତ? ସୌରଭ ଧୀରେ ଧୀରେ ମୁଣ୍ଡ ହଲାଇଲେ। ନୀଳିମା ପୁଣି କହିଲେ, ସେଗୁଡ଼ିକ କୌଣସି ସାଧାରଣ ଘଟଣା ନଥିଲା। ସବୁକିଛି ପୂର୍ବରୁ ଯୋଜନା କରାଯାଇଥିଲା। ସେ କିଛି କ୍ଷଣ ଚୁପ୍ ରହି କହିଥିଲେ, ତାନିଆ ଆଉ ତାଙ୍କ ବାପା, ସେମାନେ ଦୁହେଁ ମିଶି ଏହିସବୁ ଷଡ଼ଯନ୍ତ୍ର କରିଥିଲେ। ସୌରଭ ଯେପରି ବିଶ୍ୱାସ କରିପାରୁନଥିଲେ। ନୀଳିମା କହିଲେ, ଏହା ସତ ସୌରଭ, ସେମାନେ ସିମରନକୁ ଧମକ ଦେଇଥିଲେ। କହିଥିଲେ ଯେ ଯଦି ସେ ତୋତେ ଛାଡ଼ି ନଯାଏ, ତାହେଲେ ସେମାନେ ତୋତେ ସବୁଦିନ ପାଇଁ ଦୁନିଆରୁ ହଟାଇ ଦେବେ। ସୌରଭ ଏସବୁ ଶୁଣି ସ୍ଥାଣୁ ପାଲଟିଗଲେ। ସିମରନଙ୍କ ପାଖରେ ଆଉ କୌଣସି ରାସ୍ତା ନଥିଲା। ସେ ନିଜର ଭଲ ପାଇବାକୁ ବଳି ଦେଇ ଦେଇଥିଲା କେବଳ ତୋର ଜୀବନ ବଞ୍ଚାଇବା ପାଇଁ। ସେଥିପାଇଁ ସମସ୍ତଙ୍କ ସାମ୍ନାରେ ତୋତେ ଅପମାନ କଲା, ତୋତେ ନପୁଂସକ କହିଲା, ଡିଭୋର୍ସ ମାଗିଲା, ଯେପରି ସମସ୍ତେ ବିଶ୍ୱାସ କରନ୍ତୁ ଯେ ସେ ତୋତେ ଘୃଣା କରେ। କିନ୍ତୁ ପ୍ରକୃତରେ ସେ ପ୍ରତିଦିନ ତୋ ପାଇଁ କାନ୍ଦୁଥିଲା। ପ୍ରତ୍ୟେକ ରାତିରେ ତୋର ଫଟୋକୁ ଧରି କାନ୍ଦୁଥିଲା। ତାର ଏକମାତ୍ର ଉଦ୍ଦେଶ୍ୟ ଥିଲା ତୋର ଜୀବନ ବଞ୍ଚାଇବା। ସୌରଭଙ୍କ ଆଖିରୁ ଅବିରତ ଲୁହ ବୋହିବାକୁ ଲାଗିଲା। ସେ ଆଜି ବୁଝିପାରିଲେ ଯେ ଯେଉଁ ନାରୀକୁ ନିଜର ବିଶ୍ୱାସଘାତୀ ଭାବୁଥିଲେ, ସେହି ନାରୀ ନିଜ ଭଲ ପାଇବାକୁ ବଳିଦାନ ଦେଇ ତାଙ୍କ ଜୀବନକୁ ବଞ୍ଚାଇଥିଲେ। ସେପଟେ ବିକ୍ରମ ଓ ଶୀତଲଙ୍କ ବିବାହ ସମ୍ପୂର୍ଣ୍ଣ ରୀତିନୀତିରେ ସରିଗଲା। ସୌରଭ ଆସିପାରିନଥିବାରୁ ଉଷାଦେବୀ ବିକ୍ରମକୁ କହିଲେ ଯେ ସୌରଭଙ୍କର ଜଣେ ବନ୍ଧୁଙ୍କର ଦୁର୍ଘଟଣା ହୋଇଥିବାରୁ ସେ ହସ୍ପିଟାଲରେ ଅଛନ୍ତି। ବିଦାୟ ପରେ ବିକ୍ରମ ଏବଂ ଶୀତଲ ଘରକୁ ଫେରୁଥିବା ବେଳେ ରାସ୍ତାରେ ଗାଡ଼ିର ଟାୟାର ପଙ୍କଚର ହୋଇଗଲା। ବିକ୍ରମ ତଳକୁ ଓହ୍ଲାଇ ଦେଖୁଥିବା ସମୟରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ହଠାତ୍ ତାଙ୍କ ଉପରେ ଆକ୍ରମଣ କଲା। ସେ ସେହି ଅପରାଧୀ ଥିଲା ଯାହାର ସମ୍ପୂର୍ଣ୍ଣ ଗ୍ୟାଙ୍ଗକୁ ବିକ୍ରମ ଉଡ଼ାଇ ଦେଇଥିଲେ ଏବଂ ତାକୁ ରାତିଦିନ ଖୋଜା ଚାଲିଥିଲା। ସେ କ୍ରୋଧରେ ବିକ୍ରମକୁ ମାରିବାର ସୁଯୋଗ ଖୋଜୁଥିଲା। ବିବାହ ଦିନ ବିକ୍ରମ ବିନା କୌଣସି କନଷ୍ଟେବଳ ସହିତ ଏକା କାର୍ ଚଲାଇ ଫେରୁଥିବା ବେଳେ ସେ ପୂର୍ବରୁ ତାଙ୍କ ଫେରିବା ବାଟରେ କିଛି ପଥର ବିଛାଇ ଦେଇଥିଲା, ଯାହାଫଳରେ କି ଗାଡ଼ିଟି ସେଠାରେ ଅଟକି ଯାଇଥିଲା। ବିକ୍ରମ ମଧ୍ୟ ଜଣେ ସାହସୀ ଡିଏସ୍ପି ଥିବାରୁ ସେ ଜୋରଦାର ପ୍ରତି ଆକ୍ରମଣ କରିଥିଲା। ସେହି ସମୟରେ ଭୟଭୀତ ହୋଇ ଶୀତଲ ଗାଡ଼ିରୁ ବାହାରି ଆସିଥିଲା। ସେହି ଅପରାଧୀ ଶୀତଲକୁ ପଛପଟୁ ଧରି କହିଥିଲା, ଆଜି ତୋ ଆଗରେ ଡିଏସ୍ପି, ମୁଁ ତୋର ସ୍ତ୍ରୀ ସହିତ ଚତୁର୍ଥୀ କରିବି। ଏହା ଦେଖି ବିକ୍ରମ କ୍ରୋଧରେ ଜଳି ଉଠିଲେ ଏବଂ ଶୀତଲକୁ ମୁକ୍ତ କରି ସେହି ଅପରାଧୀକୁ ନିର୍ମମ ଭାବରେ ପିଟିଲେ। ଲଢ଼େଇ ସମୟରେ ବିକ୍ରମଙ୍କ ମୁଣ୍ଡରେ ମଧ୍ୟ ଗୁରୁତର ଆଘାତ ଲାଗିଲା, କିନ୍ତୁ ଶେଷରେ ସେ ଅପରାଧୀକୁ ପରାସ୍ତ କରିଦେଲେ। ତାପରେ ବିକ୍ରମ ଶୀତଲକୁ ନେଇ ତୁରନ୍ତ ଘର ଅଭିମୁଖେ ବାହାରିଲେ। ଘରେ ପହଞ୍ଚିବା ପରେ ଉଷା ଦେବୀ ନବଦମ୍ପତିକୁ ସ୍ୱାଗତ କରିବାକୁ ଆସିଥିଲେ। କିନ୍ତୁ ସ୍ୱାଗତ କରୁଥିବା ବେଳେ ସେ ଦେଖିଲେ ବିକ୍ରମଙ୍କ ମୁଣ୍ଡରୁ ରକ୍ତ ବୋହୁଛି। ସେ ତୁରନ୍ତ ଆରତୀର ଥାଳି ତଳେ ରଖି ବିକ୍ରମକୁ ଘର ଭିତରକୁ ନେଇଗଲେ। ସମସ୍ତେ ମିଶି ତାଙ୍କୁ ସୋଫା ଉପରେ ବସାଇ କ୍ଷତ ସଫା କରି ବ୍ୟାଣ୍ଡେଜ୍ କରିବାରେ ବ୍ୟସ୍ତ ହୋଇଗଲେ। ଏପଟେ ଶୀତଲ ଏକାକୀ ବାହାରେ ଠିଆ ହୋଇ ସବୁକିଛି ଦେଖୁଥିଲା। ତାର ମନର କଷ୍ଟକୁ ବୁଝିବାକୁ ସେଠାରେ କେହି ନଥିଲେ। କିଛି ସମୟ ପରେ ସେ ଚୁପଚାପ ଘର ଭିତରେ ଗେଷ୍ଟ ରୁମ୍କୁ ଯିବାକୁ ଲାଗିଲା। ଠିକ୍ ସେତିକିବେଳେ ବିକ୍ରମ ତାକୁ ଅଟକାଇ କହିଲା, କୁଆଡ଼େ ଯାଉଛ? ଏବେ ତୁମେ ମୋର ସ୍ତ୍ରୀ। ଆଜିଠାରୁ ତୁମ ରୁମ୍ ହେଉଛି ମୋର ରୁମ୍। ଯାଅ, ମୋ ରୁମ୍କୁ ଯାଇ ଅପେକ୍ଷା କର। ଶୀତଲ କିଛି ନ କହି ଚୁପଚାପ ମୁଣ୍ଡ ନୁଆଁଇ ବିକ୍ରମଙ୍କ ରୁମ୍ ଆଡ଼କୁ ଚାଲିଗଲା। ଶୀତଲ ଭୟରେ ଥରଥର କମ୍ପୁଥିବା ଅବସ୍ଥାରେ ବିକ୍ରମଙ୍କ ରୁମ୍ ଆଡ଼କୁ ଚାଲିଗଲେ। ରୁମ୍ ଭିତରକୁ ପାଦ ରଖିବା ମାତ୍ରେ ତାକୁ ଲାଗିଲା ଯେପରି ସେ ଗୋଟିଏ ବନ୍ଦୀ, ଯାହାକୁ ପିଞ୍ଜରା ଭିତରେ ବନ୍ଦ କରିଦିଆଯାଇଛି। ସେ ଚୁପଚାପ ଖଟର ଗୋଟିଏ କୋଣରେ ବସି ପଡ଼ିଲା। ତାର ହୃଦୟ ଜୋରରେ ଧଡ଼କୁଥିଲା ଏବଂ ଆଖିରୁ ଲୁହ ଅବିରତ ବହୁଥିଲା। କିଛି ସମୟ ପରେ ବିକ୍ରମ ରୁମ୍ ଭିତରକୁ ପଶିଲା। ତା ମୁହଁରେ କ୍ରୋଧ ସ୍ପଷ୍ଟ ଦେଖାଯାଉଥିଲା। ସେ ଶୀତଲକୁ ଚାହିଁ କଠୋର ସ୍ୱରରେ କହିଲା, ମୁଁ ତୁମକୁ ଶେଷ ଥର ପାଇଁ ସୁଯୋଗ ଦେଉଛି। ସତ କଥା କୁହ, ସିମରନ କେଉଁଠି ଅଛି? ଯଦି ତୁମେ ଏବେ ମଧ୍ୟ ସତ ଲୁଚାଇବ, ତାହେଲେ ଏହାର ପରିଣାମ ବହୁତ ଖରାପ ହେବ। ସାରା ରାତି ଏହି ଘରେ ତୁମର ଚିତ୍କାର ଗୁଞ୍ଜରିତ ହେବ ଏବଂ ସକାଳେ ହୁଏତ ତୁମେ ଆଉ ଚାଲିବା ଅବସ୍ଥାରେ ହିଁ ନଥିବ। ଯଦି ଏପରି ଚାହୁଁନା, ତେବେ ମୋତେ ସତ୍ୟ କହିଦିଅ। ଶୀତଲ କାନ୍ଦି କାନ୍ଦି କେବଳ ଏତିକି କହିଲା, ମୁଁ ସତ କହୁଛି, ମୋତେ ଦିଦି କେଉଁଠି ଅଛି ଜଣା ନାହିଁ। କିନ୍ତୁ ବିକ୍ରମ ତାର କଥା ବିଶ୍ୱାସ କରିବାକୁ ପ୍ରସ୍ତୁତ ନଥିଲା। ରୁମ୍ ଭିତରେ ନୀରବତା ଉତ୍ତେଜନା ଆହୁରି ବଢ଼ିଗଲା। ବିକ୍ରମ ଏକ ସିଗାରେଟ୍ ଜଳାଇ ଶୀତଲଙ୍କ ମୁହଁକୁ ଧୂଆଁ ଫୁଙ୍କିବାକୁ ଲାଗିଲା, କାରଣ ସେ ଜାଣିଥିଲା ଶୀତଲ ଧୂଆଁରେ ଅଣନିଶ୍ୱାସୀ ହୋଇଯାଏ। ସେ ତାକୁ କଷ୍ଟ ଦେବାର କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନଥିଲା। ଏପଟେ ଶୀତଲ ଦୃଢ଼ତାର ସହ ବିକ୍ରମକୁ ସାମ୍ନା କରିଥିଲା। ଶେଷରେ ବିକ୍ରମ ଗୋଟିଏ ଝଟକାରେ ଶୀତଲର ଦୁପଟା ଭିଡ଼ି ଆଣିଲା ଏବଂ ତାର ବ୍ଲାଉଜକୁ ଧରି ଫାଡ଼ିଦେଲା। ଶୀତଲର ଲୁହ ଥମୁନଥିଲା। ଏହାପରେ ବିକ୍ରମ ଶୀତଲର ଓଠକୁ କାମୁଡ଼ି ରକ୍ତାକ୍ତ କରିଦେଲା। ଶୀତଲ ଏବେ କେବଳ ବ୍ରା ଏବଂ ପେଟିକୋଟରେ ଥିଲା। ଧୀରେ ଧୀରେ ବିକ୍ରମ ତାର ବ୍ରାକୁ କାଢ଼ି ଫିଙ୍ଗି ଦେଇ ତାର ବକ୍ଷଜକୁ ଚାପି ଧରିଲା। ଶୀତଲର ଚିତ୍କାର ବାହାରିଗଲା। ତାକୁ ବହୁତ କଷ୍ଟ ହେଉଥିଲା। ହେଲେ ବିକ୍ରମ ଉପରେ ଏହାର କୌଣସି ଫରକ ପଡ଼ୁନଥିଲା। ଶୀତଲର କଷ୍ଟ ଏବଂ ଲୁହ ଦେଖି ଆଉ କିଛି କରିବା ପୂର୍ବରୁ ବିକ୍ରମ ସେତିକିରେ ରହିଗଲା। ସେ କ୍ରୋଧରେ ଅନ୍ଧ ହୋଇ ଏସବୁ କରୁଥିଲା। ହେଲେ ସେ ପ୍ରକୃତରେ କେବେ ହେଲେ ଏସବୁ କେଉଁ ଝିଅ ସହିତ କରିବା କଥା କେବେ ଭାବିନଥିଲା। ସେଥିପାଇଁ ସେ ସେଇଠାରେ ଅଟକି ଯାଇଥିଲା। ଖଟ ଉପରୁ ବେଡ଼ସିଟ୍ ଉଠାଇ ଶୀତଲକୁ ଘୋଡ଼ାଇ ଦେଇଥିଲା। ଶୀତଲକୁ ସୋଫା ଉପରେ ବସାଇଥିଲା। ତା ଓଠରେ ମଲମ ଲଗାଇଥିଲା। ଶୀତଲକୁ ଏପରି କଷ୍ଟ ସେ ନିଜେ ଦେଇଥିବାର ଅନୁଭବ କରି ତା ଆଖିରୁ ମଧ୍ୟ ଲୁହ ବୋହିବାକୁ ଲାଗିଥିଲା। ସେ ହାତ ଯୋଡ଼ି ଶୀତଲକୁ କ୍ଷମା ମାଗିଥିଲା। ହେଲେ ଶୀତଲ ଚୁପଚାପ ତଳକୁ ମୁହଁ କରି ଲୁହ ଗଡ଼ାଇ ଚାଲିଥିଲା। ଶୀତଲ, ମୋତେ କ୍ଷମା କରିଦିଅ। ମୁଁ ତୁମ ଭଉଣୀ ଉପରେ ଥିବା ରାଗର ପ୍ରତିଶୋଧ ତୁମ ଉପରେ ନେବାକୁ ଚାହୁଁଥିଲି, କିନ୍ତୁ ଆଜି ମୁଁ ମୋର ଭୁଲ ବୁଝିପାରିଛି। ତୁମେ ମୋର ସ୍ତ୍ରୀ, ତୁମ ସହିତ ଅନ୍ୟାୟ କରିବାର ମୋର କୌଣସି ଅଧିକାର ନାହିଁ। ସେ ଆହୁରି ମଧ୍ୟ କହିଥିଲା, ସିମରନ ଭାଉଜ ମୋ ଭାଇକୁ ଛାଡ଼ି ଚାଲିଯିବା ପରଠାରୁ ମୋ ମୁଣ୍ଡରେ କେବଳ ରାଗ ହିଁ ଭରି ରହିଥିଲା। ସେଇ କ୍ରୋଧରେ ମୁଁ ଭୁଲ ରାସ୍ତା ବାଛିନେଲି। କିନ୍ତୁ ମୁଁ ଜଣେ ପୋଲିସ ଅଫିସର। ମୋର କାମ ଲୋକଙ୍କ ସମ୍ମାନ ରକ୍ଷା କରିବା, କାହାର ସମ୍ମାନକୁ ଆଘାତ ଦେବା ନୁହେଁ। ଏତିକି କହି ବିକ୍ରମ ଦୁଇ ହାତ ଯୋଡ଼ିଦେଲା। ଶୀତଲ, ଦୟାକରି ମୋତେ କ୍ଷମା କରିଦିଅ। ଯଦି ତୁମେ ସିମରନ ଭାଉଜଙ୍କ ବିଷୟରେ କିଛି ଜାଣିଛ, ଦୟାକରି ମୋତେ କୁହ। ସେ କେଉଁଠି ଅଛନ୍ତି? ସେ କାହିଁକି ଏପରି ପଦକ୍ଷେପ ନେଲେ? ଆମ ଘରର ଅବସ୍ଥା ତୁମେ ନିଜ ଆଖିରେ ଦେଖିଛ। ମୋ ଭାଇ ଭିତରୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଏହି କଷ୍ଟ ମୁଁ ଆଉ ସହିପାରୁନି। ଦୟାକରି ଯଦି କିଛି ଜାଣିଛ, ମୋତେ କୁହ। ବିକ୍ରମଙ୍କ ଆଖିରେ ଅନୁତାପର ଲୁହ ଦେଖି ଶୀତଲ ମଧ୍ୟ କିଛି କ୍ଷଣ ପାଇଁ ନୀରବ ହୋଇଗଲା। ଶୀତଲ ଆଖିରୁ ଲୁହ ପୋଛି ଧୀର ସ୍ୱରରେ କହିଥିଲା, ମୋ ଦିଦି ଅପରାଧୀ ନୁହେଁ। ସେ ନିଜ ଇଚ୍ଛାରେ ସୌରଭ ଭାଇକୁ ଛାଡ଼ି ଯାଇନଥିଲା। କେହି ତାଙ୍କୁ ଏମିତି କରିବାକୁ ବ୍ଲାକମେଲ୍ କରିଥିଲେ ଯେ ସେ ବାଧ୍ୟ ହୋଇ ଏପରି ପଦକ୍ଷେପ ନେଇଥିଲା। ଅସଲି ଅପରାଧୀ ତୁମମାନଙ୍କ ଆଖପାଖରେ ଅଛନ୍ତି, କିନ୍ତୁ ସେମାନେ କିଏ ସେ କଥା କେବଳ ମୋ ଦିଦି ହିଁ ଜାଣେ। ଏହା ଶୁଣି ବିକ୍ରମ ନିର୍ବାକ ହୋଇଗଲା। ସେ ତୁରନ୍ତ ପଚାରିଥିଲା, ତାହେଲେ ସିମରନ ଭାଉଜ କେଉଁଠି ଅଛନ୍ତି? ତାଙ୍କ ଠିକଣା ତ ତୁମେ ଜାଣିଥିବ? ଶୀତଲ ମୁଣ୍ଡ ହଲାଇ କହିଲା, ନା, ମୁଁ ସତରେ ଜାଣିନି। ମୁଁ କେବଳ ଏତିକି ଜାଣିଛି ଯେ ଦିଦି ସୌରଭ ଭାଇଙ୍କ ସନ୍ତାନର ମା ହେବାକୁ ଯାଉଛନ୍ତି। ସେ ଗର୍ଭବତୀ ଥିଲେ, କିନ୍ତୁ ସୌରଭ ଭାଇ ଏବଂ ଛୁଆର ସୁରକ୍ଷା ପାଇଁ ସବୁକିଛି ଲୁଚାଇ ରଖିଥିଲେ। ତାଙ୍କୁ ଧମକ ଦିଆଯାଇଥିଲା ଯେ ସୌରଭ ଭାଇଙ୍କୁ ଛାଡ଼ି ନଯିବେ, ତାଙ୍କର ଜୀବନ ନେଇଯିବେ।
କିଛି କ୍ଷଣ ଚୁପ୍ ରହି ସେ ପୁଣି କହିଥିଲା, ଦିଦି ମୋତେ ମଧ୍ୟ ନିଜ ଠିକଣା କେବେ କହିନଥିଲେ। ସେ ଜାଣିଥିଲେ ମୁଁ ଭାବପ୍ରବଣ ହୋଇ ତାଙ୍କୁ ଦେଖିବାକୁ ଯିବି, ଆଉ ମୋ ପଛେ ପଛେ ତୁମେମାନେ ମଧ୍ୟ ତାଙ୍କ ପାଖରେ ପହଞ୍ଚିବ। କେବଳ ଥରେ ତାଙ୍କର ଜଣେ ସାଙ୍ଗ ଫୋନ୍ କରି ମୋତେ କହିଥିଲେ ଯେ ଦିଦି ସୁରକ୍ଷିତ ଅଛନ୍ତି ଏବଂ ତାଙ୍କର ଭଲରେ ଯତ୍ନ ନିଆଯାଉଛି। ତାପରେ ସେଇ ନମ୍ବରଟି ବନ୍ଦ ହୋଇଗଲା। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମ ପାଖରେ ଦିଦିଙ୍କର କୌଣସି ଖବର ନାହିଁ। ବିକ୍ରମ ଶୀତଲଙ୍କ ମୁହଁରେ ସମ୍ପୂର୍ଣ୍ଣ ସତ୍ୟ ଶୁଣି ଯେପରି ପଥର ପାଲଟିଗଲା। ତାଙ୍କ ଆଖିରେ ଅନୁତାପ ଏବଂ ଲଜ୍ଜା ସ୍ପଷ୍ଟ ଦେଖାଯାଉଥିଲା। ସେ ଧୀରେ ଧୀରେ ଶୀତଲଙ୍କ ପାଖକୁ ଯାଇ ତାଙ୍କ କମ୍ପୁଥିବା ହାତକୁ ନିଜ ହାତରେ ଧରିଲା। ପରେ ସେଇ ହାତରେ ସ୍ନେହରେ ଚୁମ୍ବନ ଦେଇ କହିଥିଲା, ଶୀତଲ, ମୋତେ କ୍ଷମା କରିଦିଅ। ମୁଁ ତୁମକୁ ବୁଝିବା ବଦଳରେ କେବଳ ମୋ କ୍ରୋଧକୁ ଦେଖିଥିଲି। ତୁମର କୌଣସି ଦୋଷ ନଥିଲା, ତଥାପି ମୁଁ ତୁମକୁ ଦଣ୍ଡ ଦେବାକୁ ଚେଷ୍ଟା କରିଥିଲି। ମୁଁ ସତରେ ବହୁତ ବଡ଼ ଭୁଲ କରିଦେଇଛି। ଏତିକି କହି ସେ ଶୀତଲଙ୍କ ମୁହଁକୁ ଦୁଇ ହାତରେ ଧରି ତାଙ୍କ ଲୁହ ପୋଛିଦେଲା। ଶୀତଲଙ୍କ ଲୁହଭରା ଆଖିକୁ ଚାହିଁ ସେ ସ୍ନେହରେ ତାଙ୍କ କପାଳ ଏବଂ ଗାଲରେ ଚୁମ୍ବନ ଦେଲା। ମୁଁ ଜଣେ ପୋଲିସ ଅଫିସର ହୋଇ ମଧ୍ୟ ନ୍ୟାୟ କରିପାରିଲି ନାହିଁ। କ୍ରୋଧରେ ମୁଁ ଏତେ ଅନ୍ଧ ହୋଇଯାଇଥିଲି ଯେ ଜଣେ ନିର୍ଦ୍ଦୋଷ ଝିଅର ଆଖିରେ ଲୁହକୁ ମଧ୍ୟ ଦେଖିପାରିଲି ନାହିଁ। ଶୀତଲ, ଦୟାକରି ମୋତେ କ୍ଷମା କର। ମୁଁ କଥା ଦେଉଛି, ଆଜିଠାରୁ କେବେ ବି ତୁମକୁ କୌଣସି କଷ୍ଟ ଦେବି ନାହିଁ। ଏହାପରେ ବିକ୍ରମ ଶୀତଲକୁ ନିଜ ବାହୁରେ ଭରିନେଲା। ଶୀତଲ ମଧ୍ୟ ଆଉ ନିଜର ଲୁହକୁ ଅଟକାଇ ପାରିନଥିଲେ। ସେ ଜୋରରେ ବିକ୍ରମକୁ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲା। ସେହି ମୁହୂର୍ତ୍ତରେ ଦୁହିଁଙ୍କ ଆଖିରେ କେବଳ ଲୁହ ଥିଲା। ଜଣକର ନିଜ ଭୁଲ ପାଇଁ ଅନୁତାପ, ଆଉ ଜଣକର ଏତେ ଦିନର ଯନ୍ତ୍ରଣା ଏବଂ ଭୟ ଧୀରେ ଧୀରେ ହୃଦୟରୁ ବାହାରି ଯାଉଥିଲା। ସେହି ଆଲିଙ୍ଗନରେ ପ୍ରଥମ ଥର ପାଇଁ ଦୁହିଁଙ୍କ ମଧ୍ୟରେ ଘୃଣାର ସ୍ଥାନରେ ବିଶ୍ୱାସ ଏବଂ ପ୍ରେମ ଆରମ୍ଭ ହୋଇଥିଲା।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ବିକ୍ରମ ଶୀତଲକୁ ନିଜ ବାହୁରେ ଟେକି ନେଇ ଖଟରେ ବସାଇଥିଲା। ସେ ତାର ସମସ୍ତ କ୍ଷତକୁ ଧୀରେ ଧୀରେ ମଲମ ଲଗାଇଥିଲା। ଏହାପରେ ସେ ଧୀରେ ଧୀରେ ଶୀତଲର ଗାଲକୁ ହାଲୁକା ଚୁମ୍ବନ ଦେଇଥିଲା। ଶୀତଲ ଆଖିରୁ ଲୁହ ପୋଛି ତାର ମଥାକୁ ଚୁମ୍ବନ ଦେଇଥିଲା। ଶୀତଲ ଦେହରୁ ଚାଦର ଉଠାଇ ତାର ବକ୍ଷୋଜ ଦ୍ୱୟକୁ ମଧ୍ୟ ହାତରେ ଆଉଁସି ଦେଇଥିଲା। ବହୁତ ପ୍ରେମ ଏବଂ ସ୍ନେହରେ ତାକୁ ହାଲୁକା ଭାବରେ ସ୍ପର୍ଶ କରୁଥିଲା। ଏବେ ତା ଭିତରେ ଆଉ କ୍ରୋଧର ଅଗ୍ନି ନଥିଲା, କେବଳ ପ୍ରେମର ମତୁଆଲାପଣ ଥିଲା। ସେ ଧୀରେ ଧୀରେ ଶୀତଲକୁ ଖଟରେ ଶୁଆଇ ତାକୁ ମୁଣ୍ଡଠାରୁ ନେଇ ଗୋଡ଼ ପର୍ଯ୍ୟନ୍ତ ଚୁମ୍ବନ ଦେଇଥିଲା। ବିକ୍ରମଠାରୁ ଶୀତଲ ଏପରି ପ୍ରେମ ପାଇବା ପରେ ସେ ମଧ୍ୟ ତାକୁ ଖୁସିରେ ଆଲିଙ୍ଗନ କରିଦେଇଥିଲା। ସେହି ରାତିରେ ଦୁଇ ମନ ଦୁଇ ଶରୀର ମିଶି ଏକ ହୋଇଯାଇଥିଲେ। ରାତି ଧୀରେ ଧୀରେ ହସ୍ପିଟାଲ କରିଡରରେ ନୀରବ ହୋଇଯାଇଥିଲା। ସୌରଭ ବାହାରେ ଚେୟାରରେ ବସି ଅସ୍ଥିର ମନରେ ଅପେକ୍ଷା କରିଥିଲେ ଭିତରେ ସିମରନ ଏବଂ ତାଙ୍କର ନବଜାତ ଶିଶୁ ପାଇଁ। ହଠାତ୍ ଡାକ୍ତର ରୁମ୍ରୁ ବାହାରି ଆସି ହସି କହିଥିଲେ, କଂଗ୍ରାଚୁଲେସନ୍, ଆପଣଙ୍କର ପୁଅ ହୋଇଛି। ସେ ଶବ୍ଦ ଶୁଣି ସୌରଭ କିଛି କ୍ଷଣ ପାଇଁ ସ୍ତବ୍ଧ ହୋଇଗଲେ। ଆଖିରେ ଲୁହ ଆସିଗଲା। ସେ ତୁରନ୍ତ କହିଥିଲେ, ଡକ୍ଟର, ମୁଁ ମୋ ସ୍ତ୍ରୀ ଏବଂ ପୁଅକୁ ଦେଖିପାରିବି କି? ଡକ୍ଟର ମୁଣ୍ଡ ହଲାଇ କହିଲେ, ଏବେ ନୁହେଁ। ସିମରନ ଏବେ ହୋସ୍ରେ ଆସିନାହାନ୍ତି। ତାଙ୍କୁ ଆଉ 3-4 ଘଣ୍ଟା ଆରାମ ଦରକାର। ସେ ଟିକେ ଠିକ୍ ହେବା ପରେ ଆପଣ ଦେଖିପାରିବେ। ସୌରଭ ଚୁପଚାପ ହୋଇ ଚେୟାର ଉପରେ ବସି ରହିଥିଲେ। ସମୟ ଧୀରେ ଧୀରେ ଗତି କରୁଥିଲା, କିନ୍ତୁ ତାଙ୍କ ମନର ଅପେକ୍ଷା ଆହୁରି ବଢ଼ୁଥିଲା। ଭୋର ପାଖାପାଖି ସମୟରେ ହଠାତ୍ ଭିତରୁ ନର୍ସ ଡାକିଲେ, ସିମରନ ମ୍ୟାଡ଼ାମଙ୍କୁ ହୋସ୍ ଆସିଯାଇଛି। ଏହି ଖବର ଶୁଣି ସୌରଭ ତୁରନ୍ତ ଭିତରକୁ ଧାଇଁଗଲେ। ବେଡ଼୍ରେ ସିମରନ ଧୀରେ ଧୀରେ ଆଖି ଖୋଲୁଥିଲେ। ସୌରଭ ତାଙ୍କ ହାତ ଧରି କହିଥିଲେ, ସିମରନ, ତୁମେ କେମିତି ଅଛ? ସିମରନ ଦୁର୍ବଳ ସ୍ୱରରେ କହିଥିଲେ, ସୌରଭ, ତୁମେ ଏଠାରେ କେମିତି? ସୌରଭ ହସି କହିଲେ, ମୁଁ ଏବେ ଆସିଯାଇଛି ସିମରନ। ଏବେ ସବୁ ଠିକ୍ ହୋଇଯିବ। ଆଉ କିଛି ଭୟ କର ନାହିଁ। ନୀଳିମା ମୋତେ ସବୁ କଥା କହିଦେଇଛି। କିନ୍ତୁ ଏବେ ମୋତେ କେବଳ ଏତିକି ଜାଣିବା ଦରକାର, ତୁମକୁ ଧମକ ଦେଉଥିବା ସେ ଲୋକଟା କିଏ? ସିମରନ ଆଖି ଲୁହରେ ଭରିଗଲା। ସେ ଧୀରେ କହିଲେ, ମୁଁ ଚାହୁଁନଥିଲି ତୁମେ ଏହିସବୁ ଜାଣ, ସେଥିପାଇଁ ମୁଁ ଲୁଚାଇଥିଲି। ମୋତେ ବାଧ୍ୟ କରାଯାଇଥିଲା, ଧମକ ଦିଆଯାଇଥିଲା। ଯଦି ମୁଁ ତୁମ ସହ ରୁହେ ତୁମକୁ ମାରିଦେବେ ବୋଲି ମୋତେ କହିଥିଲେ। ଏସବୁ ଶୁଣି ସୌରଭଙ୍କ ଆଖିରେ ରାଗ ଆସିଗଲା। ସିମରନ କହିଲା ଯେ ତାନିଆର ବାପା ଏହି ସମସ୍ତ ଷଡ଼ଯନ୍ତ୍ରର ମୂଳ କାରଣ। ସେ ପ୍ରଥମେ ତୁମକୁ ବହୁତ ଥର ଆଘାତ କରିବାକୁ ଚେଷ୍ଟା କରିଥିଲେ ଏବଂ ମୋ ଉପରେ ଚାପ ସୃଷ୍ଟି କରୁଥିଲେ ତୁମକୁ ଛାଡ଼ି ପଳାଇବା ପାଇଁ। ପ୍ରଥମେ ମୁଁ ଭାବିଥିଲି ଏଇଟା କେବଳ ତାନିଆର ବାପାଙ୍କ ଷଡ଼ଯନ୍ତ୍ର। ହେଲେ ପଛରେ ମୁଁ ଜାଣିବାକୁ ପାଇଲି ଯେ ତାନିଆ ମଧ୍ୟ ଏହି ସମ୍ପର୍କକୁ ନେଇ ବହୁତ ଆସକ୍ତ ଥିଲା ଏବଂ ତୁମ ପ୍ରତି ଭଲ ପାଇବାରେ ସେ ଅନ୍ଧ ହୋଇଯାଇଥିଲା। କିନ୍ତୁ ଯେତେବେଳେ ତାର ବିବାହ ତୁମ ସହିତ ହୋଇନଥିଲା, ସେତେବେଳେ ସେ ତାର ମାନସିକ ଭାରସାମ୍ୟ ହରାଇ ଦେଇଥିଲା। ତାକୁ କିଛି ଦିନ ପାଗଳଖାନାରେ ମଧ୍ୟ ରହିବାକୁ ପଡ଼ିଥିଲା। ସେଠାରୁ ଭଲ ହୋଇ ଆସିବା ପରେ ମଧ୍ୟ ତାର ପାଗଳାମି କମିନଥିଲା। ସେ ରାଗ ଏବଂ ହତାଶରେ ଅଧିକ ଉତ୍ତେଜିତ ହୋଇଗଲା। ସେତେବେଳେ ତାନିଆର ବାପା ମୋତେ ସିଧାସଳଖ ଧମକ ଦେଇଥିଲେ ଯେ ଯଦି ମୁଁ ସୌରଭକୁ ଛାଡ଼ି ଦୂରେଇ ନଯାଏ, ତେବେ ସେ ତୁମକୁ ରାସ୍ତାରୁ ସବୁଦିନ ପାଇଁ ହଟାଇ ଦେବେ। ଏହି ଭୟରେ ମୁଁ ବାଧ୍ୟ ହୋଇ ଚୁପଚାପ ତୁମଠାରୁ ଦୂରେଇ ଆସିଥିଲି। ମୁଁ ଭାବିଥିଲି ଯେ ଯଦି ମୁଁ ପଳାଇ ନଯାଏ, ତେବେ ତାନିଆର ବାପା ନିଶ୍ଚୟ ତୁମକୁ କ୍ଷତି କରିଦେବେ। ସେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ଅଥଚ ମୁଁ ନିଜେ ଜାଣିନଥିଲି। ତୁମଠାରୁ ଦୂରକୁ ଆସିବା ପରେ ମୁଁ ଜାଣିବାକୁ ପାଇଥିଲି ଯେ ମୁଁ ଗର୍ଭବତୀ। ମୁଁ ସେଠାରୁ ଆସିବା ପରେ ଭାବିଥିଲି ଯେ ତାନିଆର ତୁମ ସହିତ ନିଶ୍ଚୟ ବିବାହ ସମ୍ପନ୍ନ ହୋଇଯାଇଥିବ।
ମୁଁ ବହୁତ ଥର ଫୋନ୍ ହାତରେ ଧରି ଚେଷ୍ଟା କରିଥିଲି ତୁମକୁ ଏହି ଖବର ଜଣାଇବାକୁ, ହେଲେ ତାନିଆ ଏବଂ ତା ବାପାଙ୍କ ଭୟରେ ମୁଁ ଚୁପ୍ ରହିଥିଲି। ଯଦି ସେମାନଙ୍କୁ ଜଣା ପଡ଼ିଯାଇଥାନ୍ତା ଯେ ମୁଁ ଗର୍ଭବତୀ ବୋଲି, ତେବେ ସେ ନିଶ୍ଚିନ୍ତ ମୋ ସହିତ ମୋ ଛୁଆକୁ ମଧ୍ୟ ଆଘାତ କରିଥାନ୍ତେ। ଏସବୁ ଶୁଣି ସୌରଭ ବହୁତ ରାଗି ଯାଇଥିଲା। ହେଲେ ସେତେବେଳେ ତାର କୁନି ପୁଅର କାନ୍ଦ ତାର କାନରେ ପଡ଼ିଥିଲା ଏବଂ ଏହାପରେ ସେ ଶାନ୍ତ ହୋଇ ତାକୁ କୋଳରେ ଧରିଥିଲା। ସେ ପ୍ରଥମ ଥର ତା ପୁଅକୁ କୋଳରେ ନେଇ ଖୁସିରେ ଆତ୍ମହରା ହୋଇପଡ଼ିଥିଲା। ସେ ତୁରନ୍ତ ବିକ୍ରମକୁ ଫୋନ୍ କରି ସେଠାକୁ ଡକାଇଥିଲା। ବିକ୍ରମ ଆସିବା ପରେ ତାର ଭାଉଜ ଏବଂ କୁନି ପୁତୁରାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତାର ନିଜ ଆଖି ଉପରେ ବିଶ୍ୱାସ ହେଉନଥିଲା ଯେ ସେ ଆଜି ଦାଦା ହୋଇଯାଇଛି। ସୌରଭ ଠାରୁ ଏହି ଷଡ଼ଯନ୍ତ୍ର ବିଷୟରେ ସବୁ ଶୁଣିବା ପରେ ତାର ରକ୍ତ ଗରମ ହୋଇଯାଇଥିଲା। ସେତେବେଳେ ସେ ମନେ ମନେ ଠିକ୍ କରିନେଇଥିଲା ଯେ ନିଶ୍ଚୟ ସେ ତାନିଆ ଏବଂ ତାର ବାପାଙ୍କୁ ଜେଲ୍ ପଠାଇବ। ସେ ସେଠାରୁ ତାର ଭାଇ ଏବଂ ଭାଉଜଙ୍କୁ ନେଇ ଘରକୁ ଚାଲି ଯାଇଥିଲା। ଘରେ ସମସ୍ତେ କୁନି ପୁଅ ଏବଂ ବଡ଼ ବୋହୂକୁ ପୁନର୍ବାର ଫେରି ଆସିଥିବାର ଦେଖି ବହୁତ ଖୁସି ହୋଇଯାଇଥିଲେ। ସମସ୍ତେ ତାନିଆ ଏବଂ ତାଙ୍କ ବାପାଙ୍କ ବିଷୟରେ ସମସ୍ତ କଥା ଶୁଣିବା ପରେ ସେମାନେ ସୌରଭକୁ ନେଇ ବହୁତ ଭୟରେ ଥିଲେ। କିଛି ଦିନରେ ବିକ୍ରମ ତାନିଆ ଏବଂ ତାଙ୍କ ବାପାଙ୍କ ବିରୁଦ୍ଧରେ ପ୍ରମାଣ ସଂଗ୍ରହ କରି ତାଙ୍କୁ ଜେଲ୍ ପଠାଇ ଦେଇଥିଲେ। ସେମାନେ ଏବେ ଆଟେମ୍ପ୍ଟ ମର୍ଡ଼ର କେସ୍ରେ ଜେଲରେ ସମୟ ବିତାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।